ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁରିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ସରଳ ସୁଧ କଷା ବା ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ। ଏହା ପୂର୍ବରୁ ଆମେ ସପ୍ତମ ଶ୍ରେଣୀରେ ପ୍ରାୟ ସରଳ ସୁଧ କଷା ବିଷୟରେ ପଢ଼ିଥିଲେ, ଟିକେ ମୁଁ ମନେ ପକାଇ ଦେଉଛି। ଏହାପରେ ଆମେ ଗଣିତ କଷିବାକୁ ଯାଉ। ଜାଣିଛନ୍ତି, ସେ କରଜ କଲାବେଳେ ଆମେ ସୁଧ କଷାଯାଏ। କରଜ ଆଣିଲେ, ଧାର ଆଣିଲେ, ଲୋନ୍ ଆଣିଲେ ଆମର କ'ଣ କରାଯାଏ? ସୁଧ କଷାଯାଏ। ଯେଉଁଟା ଆମେ କରଜ ଆଣନ୍ତି ବା ମୂଳ ଆଣନ୍ତି, ତାକୁ କୁହନ୍ତି, ଆମେ ଯେଉଁ ମୂଳଧନ ଆଣନ୍ତି ତାକୁ ଇଂଲିଶରେ କୁହନ୍ତି ପ୍ରିନ୍ସିପାଲ୍, ଧରନ୍ତି ପି। ତାକୁ କ'ଣ କୁହନ୍ତି ଇଂଲିଶରେ? ପ୍ରିନ୍ସିପାଲ୍। ଆମେ ସର୍ଟ ଲେଖନ୍ତି ପି। ସୁଧ କୁହନ୍ତି ଇଣ୍ଟରେଷ୍ଟ। କ'ଣ କୁହନ୍ତି ଆମର? ଇଣ୍ଟରେଷ୍ଟ କୁହନ୍ତି। ବାକୁ ଧରନ୍ତି ଆମେ I. କ'ଣ ଧରନ୍ତି ଆମେ? I ବୋଲିକି ଧରନ୍ତି। ସମୂଳ ସୁଧକୁ ଇଂଲିଶରେ କୁହନ୍ତି ଆମର ଏମାଉଣ୍ଟ କୁହାଯାଏ, ଆମେ ଧରନ୍ତି ସର୍ଟରେ ଏ। ଆମେ ଏତିକି ଜାଣିଥିଲେ। ଏହାପରେ ଆମେ ଜାଣିଥିଲେ କ'ଣ କୁହନ୍ତି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର କେତେ। ସୁଧର ହାର ସବୁବେଳେ 100 ଟଙ୍କାର ଧରାଯାଏ। ଏହାପରେ ବର୍ଷକୁ ଧରାଯାଏ। କେତେ ଧରାଯାଏ? ବର୍ଷକୁ ସୁଧର ହାର କେତେ ପରସେଣ୍ଟରେ ଧରାଯାଏ? କ'ଣ ଧରାଯାଏ? ସୁଧର ହାର। ସୁଧର ହାରକୁ ଆମେ କ'ଣ କୁହନ୍ତି? ରେଟ୍। କ'ଣ କୁହନ୍ତି? ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଏ। ତାକୁ ସର୍ଟ ଲେଖନ୍ତି ଆର୍। ଏହା ଆମେ 100ରେ ହିସାବ କରାଯାଏ, କିନ୍ତୁ ବର୍ଷକୁ ଧରାଯାଏ। କେତେ ଧରାଯାଏ? ଯଦି କିଛି ନ ମାସ କିମ୍ବା 2 ମାସ, 6 ମାସ ନ ପ୍ରାୟ ଧରନ୍ତି କଷିଲା ବେଳେ ବର୍ଷକୁ ସୁଧର ହାର ହିସାବ କରାଯାଏ। ବ୍ୟାଙ୍କରେ ଲୋନ୍ ଆଣିଲେ ବର୍ଷକୁ ହିସାବ କରାଯାଏ। ସବୁ ପ୍ରାୟ ବର୍ଷକୁ, କିନ୍ତୁ ହିସାବ ପରସେଣ୍ଟରେ ହିସାବ କରାଯାଏ। ତାହେଲେ ଚାରିଟା ଜିନିଷ ଜାଣିଲେ। ବର୍ତ୍ତମାନ ମୂଳଧନ ପ୍ରାୟ ଯେତିକି କରଜ କହନ୍ତି ମୂଳଧନ, କେତେ ସୁଧ କହନ୍ତି I. ଏବେ ଆମେ ଫର୍ମୁଲା ବିଷୟରେ ଜାଣିବା। ଆଉ ଗୋଟେ ଜିନିଷ ମଧ୍ୟ ଦେଖନ୍ତୁ, ସମୟ ଥାଏ। କ'ଣ ଥାଏ ଆମର? ସମୟ। ସୁଧ ସମୟ ଥାଏ। ସମୟ କୁହନ୍ତି ଆମର ଟି ବା ଜାଣିଛ, ଟି ଅର୍ଥ ଟାଇମ୍ ଜାଣିଛନ୍ତି ଏଇଟା। ତାହେଲେ ଏବେ ଆମର I ସୁଧ କେମିତି ବାହାର କରାଯାଏ ନା ପି, ଏଇଟା ମନେ ରଖିବ, PTR/100। କ'ଣ କୁହନ୍ତି? ପି ହେଲା ପ୍ରିନ୍ସିପାଲ ବା ମୂଳଧନ, ଟି ହେଲା ସମୟ, ଆର୍ ହେଲା ରେଟ୍, କେତେ ହାରରେ ଆଣୁଛନ୍ତି ବିଭକ୍ତ। ଏ ଅନୁସାରେ ଆମେ ସୁଧ ବାହାର କରିପାରିବା। ଯଦି ଆମେ ସୁଧ ପାଇଗଲେ ବା I interest ପାଇଗଲେ, ସମୂଳ ସୁଧ କେମିତି ପାଆନ୍ତି ଜାଣିଛନ୍ତି? ସମୂଳ ସୁଧ ହେଲା ମୂଳଧନ। ସମୂଳ ସୁଧ କୁହନ୍ତି ଏ ଏମାଉଣ୍ଟ କେମିତି ପାଆନ୍ତି ଆମେ ନା ମୂଳଧନ ଯୁକ୍ତ ସୁଧ। କ'ଣ ଧରନ୍ତି? ମୂଳଧନ ଯୁକ୍ତ ସୁଧ। ଇଂଲିଶରେ କୁହନ୍ତି ଏ ବାହାରିବ କେମିତି? ମୂଳଧନ କୁହନ୍ତି ପ୍ରିନ୍ସିପାଲ, ପ୍ରିନ୍ସିପାଲ ଯୁକ୍ତ ସୁଧ କୁହନ୍ତି ଇଣ୍ଟରେଷ୍ଟ। ତାହେଲେ ଏ ଜାଣି ଯାଇଛନ୍ତି ଆମେ। ଏତିକି ଜାଣିଲେ ଆମେ ଗଣିତ ବା କଷିଲା ବେଳେ ବହୁତ ସୂତ୍ର ବାହାରିଲେ ଆମେ ପରବର୍ତ୍ତୀ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି। ଏତିକିରେ ଆମେ 1 ନମ୍ବରକୁ ଯିବା। 1 ନମ୍ବରରେ ରହିଛି I ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ସୁଧର ହାର ଅର୍ଥ ରେଟ୍। ଆମେ ଜାଣିଲେ କ'ଣ, 1 ଟଙ୍କାର ମାସକୁ ସୁଧ ହେଉଛି 3 ପଇସା। ଯଦି 3 ପଇସା ହେଉଛି, 100 ଟଙ୍କାର ମାସକୁ ସୁଧ କେତେ ହେବ? 3 ପଇସା ଗୁଣନ 100 ସମାନ ଆମର ହେଉଛି 300 ପଇସା ବା ଆମର 3 ଟଙ୍କା। 300 ପଇସା ଯେ 3 ଟଙ୍କା ଆମେ ଜାଣିଛନ୍ତି। ବର୍ତ୍ତମାନ ରହୁଛି 100 ଟଙ୍କାର ବର୍ଷକୁ ସୁଧ। 100 ଟଙ୍କାର ବର୍ଷକୁ ସୁଧ କେତେ ହେବ? ଯଦି ମାସକୁ ଆମର ରହୁଛି 3 ଟଙ୍କା, 100 ଟଙ୍କାରେ ଯଦି 3 ଟଙ୍କା ମାସକୁ ସୁଧ ହେଉଛି, ତ 100 ଟଙ୍କାରେ ବର୍ଷଟା କେତେ ମାସ ଜାଣିଛନ୍ତି? 12 ମାସ। ତେବେ ଆମର 3 ଗୁଣନ 12 ସମାନ ହେଉଛି 36 ଟଙ୍କା। ତେବେ 100 ଟଙ୍କାରେ ବର୍ଷକୁ ସୁଧ ହେଉଛି ଆମର 36 ଟଙ୍କା। ତେବେ ଅତି କେତେ ଟଙ୍କା ଶତକଡ଼ା ବାର୍ଷିକ ସୁଧର ହାର କେତେ ହେବ ତାହେଲେ ବର୍ଷକୁ? ବାର୍ଷିକ ସୁଧର ହାର ଆମର ରହୁଛି 36 ଶତକଡ଼ା। ବୁଝିଗଲା? ଟୁ ଆଇରେ ରହିଛି ଶତକଡ଼ା ବାର୍ଷିକ ସୁଧର ହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? ଏଇଟା ସୁଧର ହାର ରହିଯାଇଛି ଟଙ୍କା। ଏଇ ଟଙ୍କାଟା ଆମର ରହୁଛି କ'ଣ? ମୂଳଧନ। ଏ ମୂଳଧନ ବା ପି ଆମର 1 ଟଙ୍କା ରହୁଛି। ସୁଧର ହାର ରହିଛି, ସମୟ ମଧ୍ୟ ରହିଯାଇଛି 1 ବର୍ଷ, ବାର୍ଷିକ ଅର୍ଥ 1 ବର୍ଷ ରହିଯାଇଛି। ବର୍ତ୍ତମାନ ସରଳ ସୁଧ ବାହାର କରିବା। I ସୂତ୍ର ପକାଇ ଦେଇ ଏକାଥର କରିନେବା, ଏଇଭଳି ଲେଖି ତାପରେ କରିବା। ମୂଳଧନ ବା ପି, ପି ସମାନ 1 ଟଙ୍କା। ସୁଧର ହାର ଯେଉଁଟା କୁହନ୍ତି ଆର୍ କୁହନ୍ତି, ସେଟା ରହୁଛି 8 ଶତକଡ଼ା। ସମୟ ରହିଛି, ସମୟ ରଖନ୍ତି ଟି, ଟି ଆମର କହୁଛନ୍ତି ଏକ ବର୍ଷ। ବର୍ତ୍ତମାନ ପଚାର ସୁଧ ବା ସରଳ ସୁଧ, ସରଳ ସୁଧ ବା ଯେଉଁ ରଖନ୍ତି I, ସୂତ୍ର ପକାଇବା P into T into R ବିଭକ୍ତକ 100। ମୂଲ୍ୟ ବସାଇଦେବେ, ପି ଜାଗାରେ ବସାଇଦେବା 1, ସମୟ ହେଉଛି 1, ଆର୍ ହେଉଛି 8 ବିଭକ୍ତକ 100 ସମାନ 8 ଗୁଣ 8 ବିଭକ୍ତକ 100 ବା କରିଦେବା 0 1 2ଟା 0 ଅଛି, 2ଟା 0 ପିନ୍ଧିଦେବା, 0.08 ବା 8 ପଇସା। କେତେ ହେବ ଆମର ଏଇଟା? ବା 8 ପଇସା। ତାହେଲେ ଆମର ରହୁଛି I କେତେ ବାହାରିଲା ଆମର? 8 ପଇସା। ତାହେଲେ ଏକ ଟଙ୍କାର ବର୍ଷକୁ ସୁଧ କେତେ ହେଇଗଲା? 8 ପଇସା। ଅତଏବ ଲେଖିଦେବା ଏଇଭଳି ଭାବରେ, ଅତଏବ ଏକ ଟଙ୍କାର ବର୍ଷକୁ ସୁଧ ସମାନ 8 ପଇସା। ଟୁ ଆଇସଟା ଥ୍ରୀ ହେଇଯିବା। ଥ୍ରୀ ଆଇରେ ରହିଛି ବାର୍ଷିକ ସୁଧ ମୂଳଧନର 1 ବିଭକ୍ତକ 8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ଏଠାରେ ମୂଳଧନ ଦେଇନାହିଁ। ତାହେଲେ ମନେକର ମୂଳଧନ ଯେହେତୁ ଦେଇନାହିଁ, ଆମେ କ'ଣ ଦେଲେ? ଏକ୍ସ ଟଙ୍କା ଧରିଦେଲେ, ଏକ୍ସ ଟଙ୍କା। ଯଦି ଆମର ମୂଳଧନ ଏକ୍ସ ଟଙ୍କା ହୁଏ, ସୁଧ ଆମର କେତେ ରହୁଛି? ସୁଧ ହେଲା I. I କ'ଣ ରହୁଛି ନା ମୂଳଧନର ଆମର 1/8। ଏକ୍ସ ହେଉଛି ମୂଳଧନର 1/8। ମୂଳଧନ କେତେ ଧରିଛନ୍ତି ଆମେ? ଏକ୍ସ। ଏକ୍ସର 1/8 ବା ହେଲା ଆମର କେତେ? X by 8। X by 8 ଆମର କ'ଣ ରହୁଛି? ଟଙ୍କା। ସୁଧ ହେଉଛି ଆମର ଏକ୍ସ ବାଇ 8 ଟଙ୍କା। ଆମର ସମୟ ଜାଣିଛନ୍ତି କେତେ? ଟି, ଟି ଯେଉଁଟା କହୁଛୁ ଆମେ କେତେ? ଏକ ବର୍ଷ। କେତେ ବର୍ଷ? ଏକ ବର୍ଷ। ସମୟ ହେଲା ଏକ ବର୍ଷ। ଟି ଟାଇମ୍ ହେଉଛି ଆମର ଏକ ବର୍ଷ। ତାହେଲେ ଆମେ ସୂତ୍ର ଅନୁସାରେ କ'ଣ? ସୂତ୍ର ଅନୁସାରେ I ସମାନ P into T into R ବିଭକ୍ତକ 100। I କେତେ ପାଇଛନ୍ତି ଆମେ? ଏକ୍ସ ବିଭକ୍ତକ 8 ସମାନ ପି ଅର୍ଥ କେତେ ପାଇଛନ୍ତି? ଏକ୍ସ। ପି କେତେ ପାଇଛନ୍ତି? ଏକ୍ସ। ଟାଇମ୍ ହେଲା 1, ଆର୍ ଦେଇନା, ଆମେ ଆର୍ ବାହାର କରିବା ନା, ବିଭକ୍ତକ 100। ଆମର ଦରକାର ବଜ୍ରଣ କରିଦେବା, କ'ଣ ଆର୍ ମୂଲ୍ୟ ଦରକାର। ଆର୍ କେମିତି ପାଇବା ଆମର? ଆର୍ ଦରକାର ହେଉଛି, ଆମେ ବଜ୍ରଣ କଲେ 8 ସହିତ ଏଇଟା ଗୁଣା ହେବ, 8 ସହିତ ଗୁଣା ହେବ। ଆର୍ ଇଣ୍ଟୁ ଏକ୍ସ ଇଣ୍ଟୁ ଏଇଟା ଗୁଣା ହେଇଯିବ 8 ସମାନ ହେବ କାହା ସହିତ ନା 100 ଏକ୍ସ ସହିତ ଏକ୍ସ ଗୁଣା ହେଇଯିବ 100 ଏକ୍ସ। ଯେହେତୁ ଆମର ଆର୍ ମୂଲ୍ୟ ଦରକାର, ଆଉ ସବୁ କ'ଣ କରିବା ଏଠି? ହରଣ କରିଦେବା। 100 ଏକ୍ସ ବିଭକ୍ତକ 8 ଏକ୍ସ। ଦେନ୍ ଏଟା ଏକ୍ସ ଏକ୍ସ କଟିଯିବ, ଏଟା 4 କଟିଲେ 4 ଦୁନି 8, ଏଟା 25। ତାହେଲେ କେତେ ଆମର ହେଇଗଲା? 25 ବିଭକ୍ତକ 2। କାହାର ମୂଲ୍ୟ ହେଉଛି? ଆର୍ ମୂଲ୍ୟ ହେଉଛି 25 ବିଭକ୍ତକ 2। ଯଦି 25 ଆକୁ କ'ଣ କରିଦେବା ଆମେ? ଟଙ୍କା ପଇସା ଯେହେତୁ ଅଛି, ଆମେ ଦଶମିକ ଶତକଡ଼ା ବାହାର କରିଦେବା। 2 କେ 2, 2 ଦୁନେ 4, ଆଉ ରହିଲା ଆମର 5। ଏତିକି ଶତକଡ଼ା। ସବୁବେଳେ କ'ଣ କରନ୍ତି? ଆର୍ ରେଟ୍କୁ ଶତକଡ଼ା ହିସାବ କରାଯାଏ, ଶତକଡ଼ା ଧରାଯାଏ। ଅତଏବ ନିର୍ଣ୍ଣୟ ଶତକଡ଼ା ସୁଧର ଆମର ହେଉଛି 12.5 ଶତକଡ଼ା। 3 I complete. I ଭିକି ଯିବା। ଆଇ ଭିରେ ରହିଛି ଏକ ଟଙ୍କାର ଏକ ବର୍ଷର ସୁଧ 1 ଭୁକ୍ତ 16 ଟଙ୍କା। ଏକ ଟଙ୍କା ସମୟ ବି ଦେଇଦେଇଛି, ମୂଳଧନ ବି ଦେଇଦେଇଛି, ସୁଧ ଶତକଡ଼ା ବାର୍ଷିକ ହେଲେ ଆର୍ ବାହାର କରିବା। ସୂତ୍ର ପକାଇ ବାହାର କରିଦେବା ସାଙ୍ଗେ ସାଙ୍ଗେ। କିମ୍ବା ଏକ ଟଙ୍କାର ବର୍ଷର ସୁଧ ହେଉଛି ଏକ ବର୍ଷର 1 ବିଭକ୍ତକ 16, 100 ଟଙ୍କାର ବର୍ଷ ସୁଧ ବାହାର କରିଦେଇକି ଆମେ କରିଦେଇପାରିବା। ଲେଖିଦେଲେ ଏକ ଟଙ୍କାର ଏକ ବର୍ଷର ସୁଧ ସମାନ 1 ବିଭକ୍ତକ 16 ଟଙ୍କା। 100 ଟଙ୍କାର ଏକ ବର୍ଷର ସୁଧ ସମାନ 1 ବିଭକ୍ତକ 16 ଇଣ୍ଟୁ 100 ଗୁଣ ଦେବା। ଯଦି ଆମେ କଟେ 4ରେ କଟେଇ ଦେଇପାରିବା ଏଟାକୁ ଆମେ 25। କେତେ ଆମର ହେଲା? 25 ବିଭକ୍ତକ 4 ଟଙ୍କା। ଏହାକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ, ଆମେ ମିଶ୍ର ଭଗ୍ନାଂଶ ପରିଣତ କରିବା, କେତେ ହେବ? 4 24, ଆଉ ରହିଲା 1, 1 ବିଭକ୍ତକ 4, 6.1 4 ଟଙ୍କା। ତା ଶତକଡ଼ା ବାର୍ଷିକ ସୁଧର ହାର କେତେ ରହିଲା? 6.14 ଶତକଡ଼ା। ଆଉ କ'ଣ ଅତଏବ ଶତକଡ଼ା ବାର୍ଷିକ ସୁଧର ହାର ସମାନ 6.1 4 ଶତକଡ଼ା। ଆୟ ବିକଳନ 2 ନମ୍ବର ଯିବା। 2 ନମ୍ବରରେ ରହିଛି, 2 ନମ୍ବର ରହିଛି, ସଦାନନ୍ଦ ପୋଷ୍ଟ ଅଫିସରେ 8 ଶତକଡ଼ା ବାର୍ଷିକ ସୁଧ ହାରରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ଦେଖ, ସୁଧର ହାର ରହିଛି, ସମୟ ରହିଛି, ମୂଳଧନ ରହିଛି। ପ୍ରଥମେ ସେ କ'ଣ କରେ? ସୁଧ ବାହାର କରିଦେବା। ଯେହେତୁ କେତେ ଟଙ୍କା ଆଣିବ, ପ୍ରଥମ ବର୍ଷ ସୁଧ ବାହାର କଲା ପରେ 6 ବର୍ଷ ପାଇଁ କ'ଣ କରିବା ଆମେ? 6 ବର୍ଷ ପରେ ଯେହେତୁ ଆମେ ସୁଧ ମୂଳଧନରେ ମିଶାଇଲା ପରେ, ସୁଧ ମିଶାଇ ଦେଲା ପରେ, ଯେଉଁଟାକୁ ସମୂଳ ସୁଧ ବୋଲି କୁହନ୍ତି, ମିଶାଇ ଟୋଟାଲ୍ ଆଣିବ। 6 ବର୍ଷ ପରେ ସୁଧ ସହିତ ମୂଳଧନ ଆଣିବ, ସମୂଳ ସୁଧ। ପ୍ରଥମେ ସୁଧ ବାହାର କରିବା, ମୂଳଧନରେ ସୁଧ ମିଶାଇକି ଆମେ ସମୂଳ ସୁଧ ବା ମୋଟ ଟଙ୍କା ଆଣିବ, ପାଇଯିବା। ଏଭଳି ଭାବରେ କ'ଣ ନେବା? ସଦାନନ୍ଦ ପୋଷ୍ଟ ଅଫିସରୁ ସୁଧର ହାର ସମାନ ଆମର ରହୁଛି ଆର୍ ଯେଉଁଟା କୁହନ୍ତି, ରହୁଛି 8 ଶତକଡ଼ା। ସମୟ ରହୁଛି ଆମର 6 ବର୍ଷ। ମୂଳଧନ କହୁଛି ପି ସମାନ ଆମର ରହୁଛି 8000 ଟଙ୍କା। ତେବେ ସରଳ ସୁଧ ବା I, ସରଳ ସୁଧ ବା I ଯେଉଁଟା କହୁଛନ୍ତି, ସୂତ୍ର ପକାଇଦେବା P into T into R ବିଭକ୍ତକ 100। ପିର ମୂଲ୍ୟ କେତେ ପାଇଛନ୍ତି? 8000 ଇଣ୍ଟୁ ଟିର ମୂଲ୍ୟ ପାଇଲେ 6 ଇଣ୍ଟୁ ଆର୍ ମୂଲ୍ୟ ପାଇଲେ 8 ବିଭକ୍ତକ 100 ପକାଇଦେଲେ। ଦେନ୍ ଶୂନକୁ ଶୂନ କଟିଯିବ ଏବଂ 8 ଅଷ୍ଟା 64, ଏ 6 64 6 ଗୁଣିଲେ ପାଇଯିବା ଆମେ 3 8 0, 64 6 ଗୁଣିଲେ 384, ଶୂନ କଟୁ ଅଛି, ଶୂନ ବସେଇଦେଲେ ଏତିକି ଟଙ୍କାଟା ଆମର କ'ଣ ହେଲା? ସୁଧ। ସେ ସୁଧ ଆଣିଲେ 3840 ଟଙ୍କା। ଯେତେବେଳେ ଟୋଟାଲ୍ ପଇସା ନେଇ ଆସିବେ, ମୂଳଧନ ସହିତ ନେଇ ଆସିବେ, ତେବେ ଆମର କ'ଣ ବାହାରିବ? ସମୂଳ ସୁଧ ବାହାରିବ। ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ। ମୂଳଧନ ଯୁକ୍ତ ସୁଧ ସମାନ 8, ମୂଳଧନ ହେଲା 8000 ଯୁକ୍ତ ସୁଧ ହେଉଛି ଆମର 3840 ଟଙ୍କା, କଡ଼ରେ ଲେଖିଦେବା, ସମାନ 11,840 ଟଙ୍କା। ତାହେଲେ ଯେତେ ସେ ଟଙ୍କା ବ୍ୟାଙ୍କରୁ ଆଣିବେ ସଦାନନ୍ଦ, ଟୋଟାଲ୍ ଉପରେ କେତେ ଟଙ୍କା ପାଇବେ ନା 11,840 ଟଙ୍କା। ଅତଏବ ସଦାନନ୍ଦ 6 ବର୍ଷ ପରେ ପୋଷ୍ଟ ଅଫିସରୁ 11,840 ଟଙ୍କା ପାଇବେ। ବୁଝିହେଲା? 3 ନମ୍ବରକୁ ଯିବା। 3 ନମ୍ବରରେ ରହିଛି, 7.5 ଶତକଡ଼ା ହାରରେ 6 ବର୍ଷ ଟଙ୍କାର 6 ବର୍ଷ ସମୂଳ ସୁଧ କେତେ? ଦେଖ, ହାର ରହିଯାଇଛି, ମୂଳଧନ ରହିଯାଇଛି, ସମୟ ରହିଯାଇଛି। ପଚାଶ ସମୂଳ ସୁଧ। ସମୂଳ ସୁଧ ବାହାର କରିବା, ପ୍ରଥମେ ସୁଧ ବାହାର କରିବାକୁ ପଡ଼ିବ। ସୁଧ ବାହାର କରିସାରିଲା ପରେ ମୂଳଧନ ମିଶାଇ ଦେଲେ ସମୂଳ ସୁଧ ବାହାରେ। ପ୍ରଥମେ ଆମେ କ'ଣ ବାହାରେ? ସୁଧ ବାହାର କରିବା। ଏଇଭଳି ଭାବେ ଲେଖିନେବା। ଏଠାରେ ମୂଳଧନ 6000 ଟଙ୍କା ଆମର ପାଇବା। ତାପରେ ଏହା ପାଉଛନ୍ତି ସୁଧର ହାର। ସୁଧର ହାର ବା ଆର୍ ଯେଉଁଟା କହୁଛନ୍ତି, ଆର୍ ସମାନ କେତେ ପାଉଛନ୍ତି? 8, 7.5 ଶତକଡ଼ା। ସମୟ କେତେ ରହୁଛି ଆମର? 6 ବର୍ଷ। ସମୟଟା ଟି ଟି ଲେଖିଲେ ଚଳିବ। ଏଠି ପି ମୂଳଧନ ପି ପାଇଗଲେ, ପି ପାଇଗଲେ 6000, ସୁଧର ହାର ପାଇଲେ ଆର୍ ପାଇଲେ 9 7.5, ସମୟ ପାଇଲେ 6 ବର୍ଷ। ତେବେ ଆମେ ପାଇବା ସୁଧ ପାଇବା ଆମେ। ସୁଧ ବା I ସମାନ ପି ଟି ଆର୍ ବିଭକ୍ତକ 100। ଦେନ୍ ପି ହେଲେ କେତେ ଆମର ପାଉଛନ୍ତି? 6000 ଇଣ୍ଟୁ ସମୟ ହେଲା 6 ବର୍ଷ, ରେଟ୍ ହେଲା ଆମର ହେଉଛି 7.5 ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, 6 36, 36ରେ ଆମେ 75 ଗୁଣିଦେବା, ଗୋଟେ ଛାଡ଼ି ବିନ୍ଦୁ ଦେବା, ଆମେ ପାଇବା ଆମେ କେତେ? 270। ଗୋଟେ ଶୂନ ଅଛି, ଦୁଇଟା ଶୂନ କଟିଛି, ଆଉ ଗୋଟେ ଶୂନ ଅଛି ଏଠି, ଆଉ 2700 ଟଙ୍କା। ତାହେଲେ ସୁଧ କେତେ ପାଇଲେ ଆମେ? 2700 ଟଙ୍କା। ଆଉ ପଚାଶ ସମୂଳ ସୁଧ। ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ।
ସମାନ ମୂଳଧନ ହେଉଛି 6000 ଟଙ୍କା ଯୁକ୍ତ ସୁଧ ଆମର ରହୁଛି 2700 ଟଙ୍କା। 2700 ହେଲା ଆମର 8700 ଟଙ୍କା। ତା ସମୂଳ ସୁଧ ପାଇଗଲେ। ଅତଏବ ସମୂଳ ସୁଧ ସମାନ 8700 ଟଙ୍କା। 3 ରକମ 4 ନମ୍ବର, 4 ନମ୍ବରରେ ରହିଛି, ହରିହର 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13 ଶତକଡ଼ା ହାରରେ 2 ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ଦେଖ, ହରିହର କ'ଣ କରୁଛନ୍ତି? ହାର 10 ଶତକଡ଼ା ହାର ରହିଲେ, ମୂଳଧନ 10,000, କରଜ କରି 13 ଶତକଡ଼ା ହାରରେ 2 ଜଣ ଲୋକଙ୍କୁ ଆଉ ଅନ୍ୟ ଲୋକଙ୍କୁ ବ୍ୟାଙ୍କରୁ କରଜ କରିକି ଅନ୍ୟ ଲୋକଙ୍କୁ କ'ଣ କଲେ? ଅଧିକ ହାରରେ କରଜ ଦେଲେ। କେତେ ବର୍ଷ ପରେ ସମୟ ଦେଉଛି? 5 ବର୍ଷ। ପ୍ରଥମେ ଆମେ ବାହାର କରିବା 10 ଶତକଡ଼ା ହାରରେ ବ୍ୟାଙ୍କରୁ ଯେଉଁ କରଜ ଆଣିଛନ୍ତି ତାଙ୍କର ନିଜର କେତେ ସୁଧ ହେଉଛି, ତାର ଅନ୍ୟ ଲୋକ ଯେଉଁ 13 ଶତକଡ଼ା ହାର ଦେଇଛନ୍ତି କେତେ ସୁଧ ପାଉଛନ୍ତି। ପ୍ରଥମେ ବାହାର କରିବା କ'ଣ ନା ବ୍ୟାଙ୍କରୁ ଯେଉଁ ଆଣିଲେ ମୂଳଧନ ହାର ଏବଂ ସମୟରୁ ସୁଧ କେତେ ପାଇଲେ ଆମେ ବାହାର କରିନେବା। ଏଇଭଳି କ'ଣ ଲେଖିନେବା ଯେ ପ୍ରଥମରେ ଯେଉଁ ମୂଳଧନ ଆମର ରହୁଛି, ମୂଳଧନ ବା ପି କେତେ ପାଇଛନ୍ତି? 10,000 ଟଙ୍କା। କେତେ ଆମର? 10,000, ଏଠି କମା ଦେଇଦେଲେ ଚଳିବ, 10,000 ଟଙ୍କା। ତାହେଲେ ସୁଧର ହାର ବା ଯେଉଁଟା ଆର୍ କୁହନ୍ତି ପାଇଲେ ଆମେ କେତେ? 10 ଶତକଡ଼ା। ସମୟ ବା ଟି କହୁଛନ୍ତି ଆମର 5 ବର୍ଷ। ସୁଧ ବାହାର କରିଦେବା। ସୁଧ ବା ସରଳ ସୁଧ ରଖନ୍ତି, ସୁଧ I ଯେଉଁଟା କୁହନ୍ତି, I ସମାନ PTR ବିଭକ୍ତକ 100। ପିର ମୂଲ୍ୟ କେତେ ପାଇଲେ ଆମେ? 10,000। ଟାଇମ୍ ରହିଲେ 5 ବର୍ଷ। ଆର୍ ରହୁଛି ଆମର 10 ବିଭକ୍ତକ 100। ଦୁଇଟା ଶୂନ ଏଠି, ଦୁଇଟା ଶୂନ କଟିଯିବ। ଏଠି ଦୁଇଟା ଶୂନ ଅଛି, ଏଠି କେତେ ହେଲା? 5, ଟୋଟାଲ୍ ହେବ ତିନିଟା ଶୂନ କହନ୍ତି 5000 ଟଙ୍କା। ତାହେଲେ ପ୍ରଥମ ଯେଉଁ ବ୍ୟାଙ୍କରୁ ଆଣିଛନ୍ତି 5000 ଟଙ୍କା ସୁଧ ଦେବେ। ଏହାପରେ ସେ ଅନ୍ୟ ଲୋକଙ୍କୁ ଦେଇଛନ୍ତି। ଦ୍ୱିତୀୟରେ କ'ଣ କରିଛନ୍ତି? ଦ୍ୱିତୀୟରେ ଯେଉଁ ଦେଲେ ସୁଧ, ଅଧିକ ସୁଧର ହାର। ଦ୍ୱିତୀୟରେ ଅନ୍ୟ ଲୋକଙ୍କୁ କରଜ ଦେଇଛନ୍ତି, ମୂଳଧନ ସେଇ, ମୂଳଧନ ସେଇ 10,000, ସମୟ ମଧ୍ୟ ସେଇ 5 ବର୍ଷ, କିନ୍ତୁ ସୁଧର ହାର କ'ଣ ବଢ଼ିଛି? ସୁଧର ଅନ୍ୟ ଲୋକଙ୍କୁ ଯଦି ଦେଇଛନ୍ତି, ଅଧିକ ଲାଭ ପାଇଁ ଦେଇଛନ୍ତି 13 ଶତକଡ଼ା। ତ ଏଠି I କେତେ ବାହାରୁଛି ଦେଖିବା। I ସମାନ PTR ବିଭକ୍ତକ 100 ସମାନ ପି ହେଲା 10,000 ଇଣ୍ଟୁ ଟି ଆମର ସେ 5 ଇଣ୍ଟୁ ଆର୍ ରହୁଛି ଆମର 13 ବିଭକ୍ତକ 100। ଏ ଦୁଇଟା କଟିଯିବ, 13 ପଞ୍ଚା 65 ହେଲା 10, କେତେ ଆମର ରହୁଛି? ଦୁଇଟା ଶୂନ ବସେଇଦେଲେ 6500 ଟଙ୍କା। ତାହେଲେ ଦ୍ୱିତୀୟ 13 ଶତକଡ଼ା ହାରରେ ତାଙ୍କୁ 6500 ବା 6500 ଟଙ୍କା କ'ଣ କଲେ? ସୁଧ ପାଇଲେ। ଲାଭ ହେଇଛି ନିଶ୍ଚିତ। ଯେହେତୁ 10 ଶତକଡ଼ା ହାର ଆଣିଛନ୍ତି, 13 ଦେଲେ ଲାଭ ହେଇଛି। ଲାଭର ପରିମାଣ 6500 ଫେଡ଼ାଣ ଏଠି କେତେ ପାଇଛନ୍ତି ଆମେ? 5000 ଟଙ୍କା। 5000 ଟଙ୍କା ସମାନ 1500 ଟଙ୍କା। ତ ପ୍ରଶ୍ନ ଅନୁସାରେ 5 ବର୍ଷ ଶେଷରେ ହରିହର କେତେ ଟଙ୍କା ଲାଭ ପାଇବ? 1500 ଟଙ୍କା। ଅତଏବ ଲେଖିଦେଲେ, 5 ବର୍ଷ ଶେଷରେ ହରିହର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି 1500 ଟଙ୍କା ପାଇବ। କାରଣ ସେ 65 ଅନ୍ୟ ଲୋକଙ୍କୁ ଦେଲେ ସେ 6500 କ'ଣ ସୁଧ ପାଉଛି। ତାର କ'ଣ କରିଛି ନା ତା ଟୋଟାଲ୍ ସେ ସୁଝିଦେଲା କେତେ ଟଙ୍କା ତା ସୁଧ ଥିଲା? 5000 ସୁଝିଦେଲା। ଆଉ ଯଦି ଅନ୍ୟ ଲୋକଠୁ ପାଇଛି କେତେ? 1500 ଟଙ୍କା। ସେ ବ୍ୟାଙ୍କ ଋଣ ସୁଝି ସାରିଲା ପରେ 1500 ଟଙ୍କା ପାଇବ। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର ଯିବା। ଭଲ ଭାବେ ଦେଖିନିଅ, ଏଭଳି ଭାବରେ କରିନେବ। 5 ନମ୍ବରରେ ରହିଛି, ରସାନନ୍ଦ ବ୍ୟାଙ୍କରୁ 10.5 ଶତକଡ଼ା ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ଟଙ୍କା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ଦେଖ, ଏଠାରେ ଆମେ ପି ପାଇଛନ୍ତି କେତେ? 12,000। ସୁଧର ହାର ପାଇଛନ୍ତି 10.5। ସମୟ ପାଇଲେ କ'ଣ? 1 ବର୍ଷ। ତାହେଲେ I ପାଇଯିବା ବର୍ତ୍ତମାନ।
ଏହା କରିସାରିଲା ପରେ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ପ୍ରଥମରେ ମୂଳଧନ ପି ଆମର ରହୁଛି କେତେ? 12,000 ଟଙ୍କା। ସୁଧର ହାର ଆର୍ ଯେଉଁଟା କହୁଛନ୍ତି ଆମେ 10.5 ଶତକଡ଼ା। ସମୟ ଯେଉଁ ଟି କହୁଛନ୍ତି ଆମର 1 ବର୍ଷ। ତେବେ I ବାହାରିଥିବା ବା ସୁଧ PTR ବିଭକ୍ତକ 100। ପି ଆମର ସରି ସମାନ 12,000 ଇଣ୍ଟୁ ଟି ହେଲା ଆମର 1 ଇଣ୍ଟୁ ଆର୍ ରହୁଛି 10.5 ବିଭକ୍ତକ 100। ଏଠି ବର୍ତ୍ତମାନ କ'ଣ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଏଠି ଅଛି 120, ଏଠି 10.5 ଗୁଣ ଦେଲେ ପାଇବା ଆମେ ଏଠି ହେଲା 12 ପାଖ 12 ପଞ୍ଚା 60, 12 କେ 12, ତାହେଲେ କେତେ ହେଲା? 1260 କ'ଣ ଟଙ୍କା। ତାହେଲେ ସୁଧ କେତେ ପାଇଗଲେ? 1260 ଟଙ୍କା। ପ୍ରଶ୍ନ ଅନୁସାରେ ପୁଣି କ'ଣ କହୁଛି ନା 1 ଟଙ୍କାର ମାସିକ ସୁଧ 2 ପଇସା। 1 ଟଙ୍କା ମାସିକ ସୁଧ 2 ପଇସା, 100 ଟଙ୍କାର କେତେ ହେବ ମାସିକ ସୁଧ? ହିସାବ କରିନେବା। 1 ଟଙ୍କାର ମାସିକ ସୁଧ 2 ପଇସା, 100 ଟଙ୍କାର ମାସିକ ସୁଧ କେତେ ହେବ? 100 ଗୁଣନ 2 ବା 200 ପଇସା, 200 ପଇସା ବା ଆମର ହେଉଛି 2 ଟଙ୍କା। କେତେ ରହୁଛି? 100 ଟଙ୍କାର ମାସିକ ସୁଧ ଆମର ହେଉଛି 2 ଟଙ୍କା। ତେବେ ଆମର 100 ଟଙ୍କାର ମାସିକ ସୁଧ ହେଲା 2 ଟଙ୍କା। ତେବେ ଆମେ କ'ଣ କରିବା ନା 100 ଟଙ୍କାର ବାର୍ଷିକ ସୁଧ ହାର ଯେଉଁଟା ଆମର ସୁଧ ବାର୍ଷିକ ସୁଧ ସେଇଟା ଜାଣିଛନ୍ତି। ତାହେଲେ 100 ଟଙ୍କାର ବାର୍ଷିକ ସୁଧ କେତେ ହେବ? ବର୍ଷକ 12 ମାସ, ଯଦି ମାସକୁ 2 ଟଙ୍କା ହୁଏ ବର୍ଷକୁ କେତେ? 12 ବର୍ଷ 12 ସମାନ 24 ଟଙ୍କା। ଯେଉଁ 24 ଟଙ୍କା ହେଉଛି ଆମର ସୁଧର ହାର ସେଇଟା। ତା ସୁଧର ଏଠାରେ କ'ଣ ପାଇଲେ ଆମେ? ଦ୍ୱିତୀୟରେ ଏଠାରେ ମୂଳଧନ କ'ଣ ପାଇଛନ୍ତି ଆମେ? ସେଇ 12,000 ଅଛି। ସୁଧର ହାର ଯେଉଁଟା କହୁଛନ୍ତି ରେଟ୍ କେତେ ପାଇଗଲେ ଆମେ? 24 ପାଇଗଲେ। କେତେ ପାଇଲେ? ପାଇଲେ 24 ଶତକଡ଼ା। ସମୟ ସମାନ ସମାନ 1 ବର୍ଷ, ଟି ଯେଉଁଟା କହୁଛନ୍ତି ଆମର 1 ବର୍ଷ। ତେବେ ଆର୍ ପାଇଯିବା କେତେ? I ସମାନ ଆର୍ ପାଇଗଲେ, ଟି ପାଇଗଲେ, ପି ପାଇଗଲେ, ବର୍ତ୍ତମାନ ପାଇଁ ସୁଧ ପାଇବା। I ସମାନ ସୁଧ ବା I ସମାନ PTR ବିଭକ୍ତକ 100। ପି ମୂଲ୍ୟ କେତେ ଆମର? 12,000 ଇଣ୍ଟୁ ଟି ପାଇଛନ୍ତି 1 ବର୍ଷ, ଏଠି ଆର୍ କେତେ ହେଇଛି? 24 ହେଇଯାଇଛି। କେତେ ହେଇଛି? 24 ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 24ରେ 12 ଗୁଣ ଦେଇ ଗୋଟେ ଶୂନ ବସାଇଦେବା। 12 ଚଉ 48 ହେଲା 4 24 ହେଲା 28, ଶୂନ ଗୋଟେ ଅଛି, 2880 ଟଙ୍କା। ତାହେଲେ ରୋଜଗାର ପରିମାଣ କେତେ ହେଇଛି ଆମର? ବଢ଼ିଛି ନିଶ୍ଚିତ। ଆଗରୁ ଥିଲା କେତେ? 1260, ବର୍ତ୍ତମାନ ହେଇଛି 2880। ତାହେଲେ ରୋଜଗାର ପରିମାଣ କେତେ ହେଇଛି ଫେଡ଼ିଦେବା ଏବେ। 2880 ଫେଡ଼ାଣ 1260, ଏଠି ଟଙ୍କା ଲେଖିଦେବା ଆମେ। କେତେ ରହିଲା ଆଉ? 1620 ଟଙ୍କା। ଅତଏବ ବର୍ଷ ଶେଷରେ ରସାନନ୍ଦ 1620 ଟଙ୍କା ରୋଜଗାର କରିବ। ଲେଖିଦେଲେ ଅତଏବ ବର୍ଷ ଶେଷରେ ରସାନନ୍ଦ 1620 ଟଙ୍କା ରୋଜଗାର କରିବ। ବର୍ତ୍ତମାନ 5 ନମ୍ବର କମ୍ପ୍ଲିଟ୍, 6 ନମ୍ବର ଯିବା। 6 ନମ୍ବରରେ ରହିଛି, 6 ନମ୍ବର ରହିଛି ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ? ଆମର ରହୁଛି ମୂଳଧନ ପି, ସମୟ ଟି, କିନ୍ତୁ ଦେଇନାହିଁ ସଂଖ୍ୟା ଆକାରରେ। ମାସିକ ରହୁଛି ଆମର ଟଙ୍କା ପ୍ରତି 1 ଟଙ୍କା ପ୍ରତି 3 ଟଙ୍କା। ଆମର ହାର ଏଠୁ ବାହାରିବ। ହାର କେମିତି ବାହାରିବ ନା ବର୍ଷକୁ ଏବଂ 100 ଟଙ୍କା ପ୍ରତି କେତେ ହାର ବାହାର କରିସାରିଲା ପରେ ଆମେ ସୁଧ ବାହାର କରିବା ସୁବିଧା ହେବ। ପ୍ରଥମେ କ'ଣ ଲେଖିବା ଆମେ? 1 ଟଙ୍କାର ମାସିକ ସୁଧ ସମାନ 3 ପଇସା। ଆମର ଦରକାର 100 ଟଙ୍କାର। 100 ଟଙ୍କାର ମାସିକ ସୁଧ ହେଲା କେତେ ଆମର? 3 ଟଙ୍କା 300 ପଇସା ବା 3 ଟଙ୍କା ଏକାଥରେ ଲେଖିଦେଲି। ଆମର ଦରକାର ବର୍ଷକୁ ଦରକାର। ସବୁବେଳେ ସୁଧର ହାର ବର୍ଷକୁ ଏବଂ ଶତକଡ଼ା ଧରାଯାଏ। 100 ପାଇଗଲେ, କିନ୍ତୁ ଦରକାର ବର୍ଷକୁ। 100 ଟଙ୍କାର ଏଇଟା ବାର୍ଷିକ ଶତକଡ଼ା ହାର ସବୁବେଳେ 100 ଏବଂ ବର୍ଷକୁ ଧରାଯାଏ। ବାର୍ଷିକ ସୁଧ ସମାନ 3 ଗୁଣନ 12, ବର୍ଷ 12 ମାସ ସମାନ 12 ହେଲା 36 ଟଙ୍କା ବା ଏଇଟା ଆମେ ହାର ପାଇଗଲେ 36 ଶତକଡ଼ା। ତ ହାର ପାଇଗଲେ, ଆର୍ ପାଇଗଲେ। ବର୍ତ୍ତମାନ ଆମେ ଜାଣିବା କ'ଣ ଲେଖିଦେଲି। ବର୍ତ୍ତମାନ ଆର୍ ସମାନ 36 ଶତକଡ଼ା, ଯେଉଁ ସୁଧର ହାର। ମୂଳଧନ ବା ପି ଯେଉଁଟା କହନ୍ତି, ପି କହୁଛି ଆମର, ସେ ପି ରହିଛି। ସମୟ ସଂଖ୍ୟାରେ ଦେଇନାହିଁ, ସମୟ ଟି ଯେଉଁଟା କହୁଛି ଆମର ଟି ରହିଲା। ତେବେ ଆମେ ବାହାର କରିବା ସୁଧ। ସୁଧ ବା I equal, ଜାଣିଛନ୍ତି ସୂତ୍ର, ପି ଟି ଆର୍ ବିଭକ୍ତକ 100 ସମାନ ପିର ମୂଲ୍ୟ ପି ରହିବ ଇଣ୍ଟୁ ଟି ତ କିଛି ଯାଏ ସଂଖ୍ୟା, ଆର୍ ମୂଲ୍ୟ ହେଲା 36 ବିଭକ୍ତକ 100। ବର୍ତ୍ତମାନ କଟୁଛି କି ଦେଖିନେବା। 4ରେ କଟିଯିବ ଏଇଟା, 4 9 36, ଏଟା ହେଲା 25। ତାହେଲେ କେତେ ଆମର ରହୁଛି? ଆମର ସମାନ 9 ପି ଟି ବିଭକ୍ତକ 25 ଟଙ୍କା। ଟଙ୍କା ବାହାରୁଛନ୍ତି ଆମେ। ତାହେଲେ ସୁଧ ପାଇଗଲେ କେତେ? 9 PT by 25 ଟଙ୍କା। ବା ସମୂଳ ସୁଧ ପଚାରିଛି। ସମୂଳ ସୁଧ କେମିତି ବାହାରେ ଜାଣିଛନ୍ତି? ମୂଳଧନ ଯୁକ୍ତ ସୁଧ ଲେଖିଦେବା। ଲେଖିଦେଲେ ମୂଳଧନ ଯୁକ୍ତ ସୁଧ ସମୂଳ ସୁଧ ସମାନ ମୂଳଧନ କେତେ ଆମେ ପାଇଛନ୍ତି? ମୂଳଧନ ପାଇଛନ୍ତି ପି, ସୁଧ ପାଇଲେ ଏଇଟା ଆମେ କିଛି ଯେହେତୁ ସଂଖ୍ୟା ନାହିଁ, ଏଇଟା ଆମେ ସେମିତି ଅଛି, ଲେଖିଦେବା 9 PT by 25। ଏଇଟା କେତେ ଆମର ହେଲା? 25। ଏହାକୁ ମିଶ୍ରଣ କରିବା। ବର୍ତ୍ତମାନ ଲସାଗୁ ନେଇଯିବା 25। ଏଇଟା ହେଲା 25 ପି ପ୍ଲସ୍ ଏ 25 କ'ଣ 9 PT ରହିବ ସେମିତି, 9 PT। ଦେଖ, ଏଠି ପି, ଏଠି ପି, ଏଠି କମନ୍ ଆସିପାରିବ। ସମାନ ଏଟା ଯଦି ପି କମନ୍ ନେଇ ଆସିବା, ଆଉ କେତେ ରହିବ? ପି ଏଟା ହେଲା 25 ପ୍ଲସ୍ 9 90। ଭଲ ଦେଖିନିଅ, 25 plus 90 by 25। P common ପଳେଇ ଆସିଲା। ଏଠି ହେଲା 25 ରହିଲା, ପ୍ଲସ୍ ଏଠି 9 ଆଉ ଟି ଅଛି, ପି ପଳେଇଛି, ବାଇ 25। ଏତିକି ହେଲା ଆମର କ'ଣ? I. ଅତଏବ ନିର୍ଣ୍ଣୟ ସୁଧ ସମାନ P 25 plus 90 by 25। ଯଦି ପି ବା 90 plus 25 by 25 କଲେ ବି ଚଳିବ। ଏପଟ ସେପଟ କରି ଲେଖିଲେ ବି ଭିତରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ 6 ନମ୍ବର, 7 ନମ୍ବର ଯିବା। 7 ନମ୍ବରରେ ରହିଛି ଶରତ ବ୍ୟାଙ୍କରୁ 12 ଶତକଡ଼ା ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କରୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେ କେତେ ବର୍ଷ ପାଇଁ ଟଙ୍କା କରଜ? କ'ଣ ବାହାର ସମୟ। ଏଟାରେ କ'ଣ ଦେଇଛି? ହାର ଦେଇଛି ଏବଂ ଏହା ସହିତ କ'ଣ ଦେଇଛି ନା ଆମର କରଜ ପି ଦେଇଛି। ବ୍ୟାଙ୍କରୁ ଏତିକି ଟଙ୍କା ଟୋଟାଲ ଋଣ ମୁକ୍ତ ହେଇଛନ୍ତି। ଋଣମୁକ୍ତ ସମୂଳ ସୁଧ ଦେଇଛି। ସମୂଳ ସୁଧ ଜାଣିଛନ୍ତି, ମୂଳଧନ ସୁଧ ମିଶିଲେ ସମୂଳ ସୁଧ। ଏଇଥିରୁ ଆମେ ସୁଧ ବାହାର କରିବା କେମିତି? ଏ ଟୋଟାଲରୁ 3000 ଫେରିଦେବା। ଏଇଭଳି ଭାବରେ ଲେଖିନେବା। 7 ନମ୍ବର, ଏଠାରେ ମୂଳଧନ ରଖନ୍ତୁ ପି କୁହାହେଉଛି। ପି ସମାନ 3000 ଟଙ୍କା, ସମୂଳ ସୁଧ ସମାନ 6600 ଟଙ୍କା। ଆମ ଦରକାର ସୁଧ, ଏଠି ପାଇଯିବା। ସୁଧ ସମାନ, ସୁଧ କହନ୍ତି ସମୂଳ ସୁଧକୁ ଏ ବୋଲି କୁହନ୍ତି, ଜାଣିଛନ୍ତି? ଏ ଫେଡ଼ାଣ ପି। ସମୂଳ ସୁଧରୁ ଆମେ ମୂଳଧନ ଫେରିଦେଲେ ଆମେ ପାଇଁ ସୁଧ ପାଇଯିବା। ସମୂଳ ଆମର ଏ କେତେ? 6600 ମାଇନସ୍ 3000 ସମାନ 3600 ଟଙ୍କା ସୁଧ ପାଇଗଲେ। ଆଉ ରହିଛି ସୁଧର ହାର। ସୁଧର ହାର ଯେଉଁ ଆର୍ କୁହାହେଉଛି, ଆର୍ ସମାନ 12 ଶତକଡ଼ା ଅଲରେଡ଼ି ଦେଇଛି ପ୍ରଶ୍ନ ଅନୁସାରେ। ଆମେ କ'ଣ ବାହାର କରିବା? ସମୟ। ସମୟ ଦେଇନା, ସମୟ କଥା ଟି କେମିତି ବାହାରିବା? ଦେଖ, ଆମେ ଜାଣିଛନ୍ତି ଆଗରୁ I ସୂତ୍ର ଜାଣିଛନ୍ତି, I ସମାନ ପି ଟି ଆର୍ ବିଭକ୍ତ 100। ଆମେ ଏତିକି ଜାଣିଛନ୍ତି, କିନ୍ତୁ ଟି ଆମେ ଏପର୍ଯ୍ୟନ୍ତ ଜାଣିନଥିଲେ। ବର୍ତ୍ତମାନ ଟି ବାହାର କରିବା। ଯଦି ଆମେ ବଜ୍ର ଗୁଣନ କରିଦେବା ପି ଟି ଆର୍, କ'ଣ କରିବା? ପି ଟି ଆର୍ ସମାନ 100 I. ବଜ୍ର ଗୁଣନ କଲେ ଆମ ଦରକାର ଟି। ଟି ସମାନ 100 I ରହିବ ଏବଂ ପି ଆର୍ଟା କ'ଣ ଯାହାଟି ହରା ହେଇଯିବ। ତାହେଲେ ଟି ସୂତ୍ର କ'ଣ ହେଲା ନା 100 ଇଣ୍ଟୁ I, I ବା ଇଣ୍ଟରେଷ୍ଟ ବିଭକ୍ତକ ପି ଏବଂ ଆର୍। ସୂତ୍ର ବୁଝିପାରିଲେ? ଏଇ ସୂତ୍ର ମନେ ରଖିଲେ ଏଇଠୁ ବାହାର କରି ସବୁ ଜିନିଷ। ଦେନ୍ ଟି ବାହାରୁଛି 100 I, ସୁଧ କେତେ ପାଇଛନ୍ତି ଆମେ? 3600 ବିଭକ୍ତକ ପି ହେଲା ମୂଳଧନ କେତେ ପାଇଛନ୍ତି ଆମେ? 3000 ଇଣ୍ଟୁ ଆର୍ ହେଲା ଆମର 12।
ଏବେ କଟେଇଦେବା। ଏ ଦୁଇଟା ଶୂନ ଶୂନ କଟିଯିବ, ଏଠି ଗୋଟେ ଶୂନ, ଏଠି ଶୂନ କଟିଯିବ, ଏଠି 2 6, ଏଠି ହେଲା 5, ଏଠି 6କୁ 6 ମଧ୍ୟ କଟିଯିବ, ବାକି କେତେ ହେଉଛି? 2। ତାହେଲେ କେତେ ଆମର ହେଇଗଲା? 10। ତାହେଲେ କେତେ ବର୍ଷ ପାଇଗଲେ? 10 ବର୍ଷ। ସମୟ ଯେହେତୁ ବାହାରୁଛି, ବର୍ଷ ଧରା ହେଉଛି। ଅତଏବ ଶରତ 10 ବର୍ଷ ପାଇଁ କରଜ କରିଥିଲା। ତେବେ ଆମର ଟି ସୂତ୍ର କେମିତି ବାହାରିଲେ? ଟି ଯଦି ମନେକର ଟି ପାଇଁ ଆମେ ସୂତ୍ର ପାଇଗଲେ, ମନେକର ଯଦି ପି ବାହାରି ନ ପାରିବ, ତା ପାଇଁ ମଧ୍ୟ ସୂତ୍ର ଏଇଠୁ ଆମେ ବାହାର କରିବା। ପରବର୍ତ୍ତୀ ଯଦି ଅଙ୍କରେ ଥିବ ତା ବୁଝେଇଦେବି। ବର୍ତ୍ତମାନ 7 ନମ୍ବର କମ୍ପ୍ଲିଟ୍, 8 ନମ୍ବର ଯିବା। 8 ନମ୍ବରରେ ରହିଛି 6 ଶତକଡ଼ା ହାରରେ କେଉଁ ମୂଳଧନର 7.1 ବିଭକ୍ତ 2 ବା 7 ବର୍ଷ 6 ମାସ ଯେଉଁଟା କହନ୍ତି ଅଧା ବର୍ଷର ସରଳ ସୁଧ 4500 ଟଙ୍କା ହେବ। ଦେଖ, ଏଟା ମୂଳଧନ ଦେଇନାହିଁ, ମୁଁ କହିଥିଲି ମୂଳଧନ କି ସୂତ୍ର ଏଠି ବାହାରିବ। ମୂଳଧନ ଦେଇନାହିଁ, ସୁଧର ହାର ଦେଇଛି, ସମୟ ଦେଇଛି ଏବଂ ସୁଧ ମଧ୍ୟ ଦେଇଛି। ମୂଳଧନ ବାହାର କରିଦେବା। ଏଇଭଳି ଆମେ ଲେଖିନେବା। ସୁଧର ହାର ବା ଯେଉଁଟା କହନ୍ତି ଆର୍ ସମାନ 6 ଶତକଡ଼ା, ସମୟ ଟି ସମାନ ରହୁଛି 7.1 ବିଭକ୍ତକ 2 ବର୍ଷ ବା 7 ବର୍ଷ 6 ମାସ। ଏହାକୁ ଯଦି ଆମେ ଅପ୍ରକୃତ କରିଦେବା, 7 ଦୁନେ 14, 15 ବିଭକ୍ତକ 2 ବର୍ଷ ସମୟ ପାଇଗଲେ। ବର୍ତ୍ତମାନ ସୁଧ ସମାନ ସୁଧ ଯେଉଁଟା I ଯେଉଁଟା କହୁଛନ୍ତି ଆମେ 4500 ଟଙ୍କା। ଆମର ମୂଳଧନ ଦରକାର, ମୂଳଧନ ପି କ'ଣ କରିବା ଆମେ ନା 100 ସହିତ I ଗୁଣା ହେବ ବିଭକ୍ତକ ଟି ଆର୍। କ'ଣ ରହିବ ଆମର? ଟି ଆର୍। ଆମର ଟି ବାହାରୁଥିଲା, କ'ଣ ବାହାରୁଥିଲା? ପି ଆର୍। ଇଏ କ'ଣ 100 ଗୁଣନ I ବିଭକ୍ତକ ଟି ଆର୍ ବସାଇଦେବା। 100 I ଅର୍ଥ ଆମର ସୁଧ ହେଲା 4500, ଟି ହେଲା ସମୟ ଆମର ହେଉଛି 15 ବିଭକ୍ତକ 2 ଇଣ୍ଟୁ ଆର୍ ରହୁଛି ଆମର 6, 6 ଲେଖିଦେଲେ। ଦେନ୍ ଏହା କ'ଣ ସମାଧାନ କରି ଦେଖ, ଏଠି ଅଛି କ'ଣ ହର 2 ଅଛି, ଉପରେ ଗଲେ ଗୁଣା ହେଇଯିବ, ଯାହା ଅଛି ସେୟା ଲେଖିଦେଲେ ଆଗେ। 4500 ଉପରକୁ 2 ପଳେଇବ, ବିଭକ୍ତକ ଆର ହେଲା 15 ଇଣ୍ଟୁ 6। ବର୍ତ୍ତମାନ କଟେଇବା ଆମେ। ଏଇଟା କ'ଣ 15, ଏଇଟା 45, ଆର ହେଲା 300। 6 2 କଟିଲେ 1, ଏଇଟା ହେଲା 3, ଏଇଟା 3 କଟିଲେ ଏଇଟା ହେଲା 100, ଏଠି 100 100 କେତେ ଆମର ହେଇଗଲା? ଆମର 1ରେ 4ଟା ଶୂନ ବା କହନ୍ତି 10,000 ଆମର ଟଙ୍କା। ବୁଝିଲା କେମିତି କଟେ କଟେ ଶିଖିଛନ୍ତି ଆଗରୁ। ଅତଏବ ମୂଳଧନ ସମାନ 10,000 ଟଙ୍କା। ମୂଳଧନ ପି ପାଇଗଲେ ଆମେ। 8 ନମ୍ବର କମ୍ପ୍ଲିଟ୍। 9 ନମ୍ବର ଯିବା। 9 ନମ୍ବରରେ ରହିଛି, ଭଲ ଟିକେ ଦେଖିନିଅ 8 ନମ୍ବରଟା, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। 9 ନମ୍ବର ରହିଛି କୌଣସି ମୂଳଧନ ଦେଇନାହିଁ, ମୂଳଧନ ପି ଜାଣିଛନ୍ତି, 20 ବର୍ଷରେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଥାଏ। ମୂଳଧନ ଯେତିକି ଥିବ ପି ଥିବ ତ 3 ଗୁଣ 3 ପି ହୋଇଯାଏ। ସୁଧର ହାର ନିର୍ଣ୍ଣୟ କର, ରେଟ୍ ଆମେ ବାହାର କରିବା। ଆଗେ ଏଭଳି ଲେଖିନେବା, ମନେକର ମୂଳଧନ ପି ଟଙ୍କା। ମନେକର ମୂଳଧନ ସମାନ ପି। ପ୍ରଶ୍ନ ଅନୁସାରେ 20 ବର୍ଷରେ ସୁଧ ମୂଳ ମିଶି 3 ଗୁଣ ହେବ ବା 3 ପି। ପ୍ରଶ୍ନ ଅନୁସାରେ କ'ଣ ଅଛି? 20 ବର୍ଷ ପରେ ସୁଧ ଓ ମୂଳ ମିଶି 3 ଗୁଣ ହେବ, କେତେ ଆମର ହେବ? 3 ପି। କେତେ ହେବ? 3 ପି ଟଙ୍କା ହେବ। 3 ପି ଟଙ୍କା ହେବ ଲେଖିଦେଲେ। ତାହେଲେ ଏବେ ସୁଧ ଆମର କେତେ ରହୁଛି? ସୁଧ ଯଦି ମୂଳଧନ 3 ପି, ସୁଧ କେତେ ହେବ ଆମର? 3 ପି ମାଇନସ୍ ପି, ମୂଳଧନ କେତେ ଆମର ହେଲା? 2 ପି ଟଙ୍କା। ତାହେଲେ ସୁଧ ଆମର କେତେ ହେଲା ନା 2 ପି ଟଙ୍କା। ସମୂଳ ସୁଧ ଆମର ରହୁଛି 3 ପି, ମୂଳଧନ ହେଲା ପି, ଆଉ ସୁଧ ପାଇଲେ 2 ପି ଟଙ୍କା। ସମୟ ରହିଛି, ସମୟ 20 ବର୍ଷ, ଆମେ ଜାଣିଛନ୍ତି ପ୍ରଶ୍ନ ଅନୁସାରେ 20 ବର୍ଷ। ତେବେ ଆମେ ଭାରି ସୁଧର ହାର, ସୁଧର ହାର ବା ରେଟ୍ ସୂତ୍ର ପକାଇ, ସୂତ୍ର ହେଉଛି ଆମର 100 ଇଣ୍ଟୁ I ରହିବା ରହିବ ବାଇ ପି ଟି। ସବୁବେଳେ 100 I ରହୁଥିବ ପି ଟି। ଦେନ୍ 100 I କେତେ ପାଇଛନ୍ତି ଆମେ? 2 ପି ବିଭକ୍ତକ ପି, ପିକୁ ପି ରହିଲା, ଟି ହେଲା ଆମର 20 ବର୍ଷ। ଦେଖିବା ପରେ କ'ଣ କଟୁଛି କି ନାହିଁ। ଏଠି ଗୋଟେ ପି ଅଛି, ଗୋଟେ ପି କଟିଯିବ। 20 ପଞ୍ଚା 100, ଆଉ ରହିଲା ମାତ୍ର 5 ଦୁନେ 10। ତା ରେଟ୍ ପାଇଗଲେ 10। 10 ରେଟ୍ ସବୁ ଶତକଡ଼ା ଧରନ୍ତି। ଅତଏବ ସୁଧର ହାର ନିର୍ଣ୍ଣୟ ସୁଧର ହାର ସମାନ 10 ଶତକଡ଼ା। ବର୍ତ୍ତମାନ 9 ନମ୍ବର କମ୍ପ୍ଲିଟ୍, 10 ନମ୍ବର ଯିବା। 10 ନମ୍ବରରେ ରହିଛି, 10 ନମ୍ବର ରହିଛି, କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1 ଭୁକ୍ତକ 9 ଅଂଶ, ସୁଧର ହାର ନିର୍ଣ୍ଣୟ କରି ଏଇଟା ଆମେ ବାହାର କରିବା। ଏଠାରେ ମୂଳଧନ, କୌଣସି ମୂଳଧନ ମାଲୁମ ନାହିଁ କିମ୍ବା ସୁଧ ଆମର କ'ଣ ହେଇଛି? ସମୂଳ ସୁଧ ଦେଇଛି, ସମୂଳ ସୁଧର 1 ଭୁକ୍ତକ 9 ଅଂଶ ରହୁଛି। ତେବେ ଆମର କ'ଣ କରିବା ନା ସମୂଳ ସୁଧକୁ ଆମେ ଏକ୍ସ ବୋଲି ଧରିବା। କେତେ ଧରିବା? ଏକ୍ସ ଧରି କରିବା। ମନେକର ସମୂଳ ସୁଧର ପରିମାଣ ସମାନ ଏକ୍ସ ଟଙ୍କା। ତାହେଲେ 2 ବର୍ଷରେ 2 ସୁଧର ପରିମାଣ ଯେଉଁ I ରହୁଛି, କାହିଁକିନା ସମୂଳ ସୁଧର 1 9 ଅଂଶ, ସମୂଳ ସୁଧ ଏକ୍ସ, ଏକ୍ସର 1 9, ଏକ୍ସ ବିଭକ୍ତକ 9 ଟଙ୍କା। ତେବେ ମୂଳଧନ ପାଇଛନ୍ତି ପି। ମୂଳଧନ ଜାଣିଛନ୍ତି ପି କେମିତି ବାହାରିବ ନା ସମୂଳ ସୁଧରୁ ଆମେ ମୂଳଧନ ଫେରିଦେଲେ। ତାହେଲେ କ'ଣ କରିବା? ପି କିନ୍ତୁ ସମୂଳ ସୁଧ ଫେଡ଼ାଣ ସୁଧ। ଏଠି ସମୂଳ ସୁଧ ପାଇଛନ୍ତି କେତେ? ଏକ୍ସ ଧରିଛନ୍ତି, ସୁଧ ପାଇଗଲେ। ବର୍ତ୍ତମାନ ମୂଳଧନ ପାଇବା। ସମୂଳ ସୁଧ କେତେ ପାଇଛନ୍ତି ଆମେ? ଏକ୍ସ ମାଇନସ୍ ସୁଧ ହେଲା ଏକ୍ସ ବିଭକ୍ତ 9 ସମାନ ଫେଡ଼ା ଦେବା 9, ଏଠି 9 ଏକ୍ସ ମାଇନସ୍ ଏକ୍ସ କେତେ ହେଲା? 8 ଏକ୍ସ ବାଇ 9 ଟଙ୍କା। ତାହେଲେ ମୂଳଧନ ପାଇଗଲେ ବା ସୁଧର ହାର ପଚାରିଛି ବା ରେଟ୍, ସୁଧର ହାର ବା ରେଟ୍ ସମାନ 100 ଇଣ୍ଟୁ ଇଣ୍ଟରେଷ୍ଟ I ବିଭକ୍ତକ, ଯେହେତୁ ଆର୍ ଅଛି, ଆଉ ବାକି ରହିଲା କ'ଣ ଆମର? ପି ଟି। ପି ଟି ଲେଖିଦେଲେ 100 I କେତେ ପାଇଛନ୍ତି ଆମେ? ଏକ୍ସ ବିଭକ୍ତକ 9 ବିଭକ୍ତକ ପି ଟି। ଆମର ପି ମୂଲ୍ୟ ପାଇଗଲେ ଆମେ ଏଇଟା P, 8 x by 9 into T ଅର୍ଥ 2। ବର୍ତ୍ତମାନ ଆମେ କ'ଣ କରିବା? ସବୁ ଓଲଟେଇ ଦେବା ଏଟାକୁ। ଏଠାରେ ଆମର 9 9 କଟିଯାଉଛି, ଏଠି ଏକ୍ସ ଏକ୍ସ ମଧ୍ୟ କଟିଯାଉଛି। ବାକି ରହିଲା କେତେ ଆମର? 100 ବିଭକ୍ତ 8 ଦୁନେ 16। କେତେ ରହୁଛି ଆମର? 8 ଦୁନେ 16। ଯଦି ଆମେ 4ରେ କଟିଦେବାଟାକୁ ଆମେ ପାଇବା 4 ଚଉ 16 ହେଲା 25। 25 ବିଭକ୍ତକ 4 ଆମର କ'ଣ ରହୁଛି? ସୁଧର ହାର। ସୁଧର ଶତକଡ଼ା ସବୁ ହିସାବ କରାଯାଏ। ଏତିକି ଯଦି ଆମେ ଅପ୍ରକୃତ କରିଦେବା, ସରି, ଅପ୍ରକୃତ ଅଛି, ମିଶ୍ର ଯଦି କରିଦେବା, 6 ଚଉ 24, 6.1 ବିଭକ୍ତକ 4 ଶତକଡ଼ା। ଅତଏବ ସୁଧର ହାର 6.1 ବିଭକ୍ତ 4 ଶତକଡ଼ା। 10 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। ଆମର 11 ନମ୍ବର ଯିବା। 11 ନମ୍ବରରେ ରହିଛି, କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା ଓ 2600 ଟଙ୍କା, ମୂଳଧନ ସୁଧର ହାର ନିର୍ଣ୍ଣୟ କର। ଏଟା 10 ବର୍ଷର ସମୂଳ ସୁଧ ଆମର ରହୁଛି 3000 ଟଙ୍କା। 6 ବର୍ଷର ସମୂଳ ସୁଧ ରହୁଛି 2600 ଟଙ୍କା। ତ 4 ବର୍ଷର ଯେଉଁ ରହିଲା 10, 4 ବର୍ଷର ସରଳ ସୁଧ ଯେଉଁଟା I, ସରଳ ସୁଧ କେତେ ରହିଲା ନା 3000 ଫେଡ଼ାଣ 2600 ସମାନ ରହିଲା 400 ଟଙ୍କା। 4 ବର୍ଷର ସରଳ ସୁଧ ହେଉଛି 400 ଟଙ୍କା। ତାହେଲେ ଏକ ବର୍ଷର ସରଳ ସୁଧ ସମାନ 400 ବିଭକ୍ତକ 4 ସମାନ ହେଲା 100 ଟଙ୍କା। ଆମ ଦରକାର 10 ବର୍ଷର। 10 ବର୍ଷର ସରଳ ସୁଧ ସମାନ 100 ଗୁଣନ 10 ସମାନ 1000 ଟଙ୍କା। ତା 10 ବର୍ଷର ସରଳ ସୁଧ କେତେ ପାଇଗଲେ ବା ସରଳ ସୁଧ ବା I 1000 ଟଙ୍କା ପାଇଗଲେ। ଆମର ମୂଳଧନ ସମୂଳ ସୁଧ ରହିଛି 3000 10 ବର୍ଷ ପାଇଁ, ସରଳ ସୁଧ ପାଇଲେ 1000, ମୂଳଧନ କେତେ ପାଇବା ଆମେ? 3000 ଫେରାଣ 1000 ସମାନ 2000 ଟଙ୍କା। ସମୂଳ ସୁଧ ପାଇଲେ 3000, 10 ବର୍ଷ ସରଳ ସୁଧ ବା I ପାଇଲେ 1000, ମୂଳଧନ ପାଇଲେ ଆମେ ସମୂଳ ସୁଧରୁ ଫେରିଦେଲେ ସୁଧ ପାଇଗଲେ ମୂଳଧନ 2000 ଟଙ୍କା। ପ୍ରଶ୍ନ ଅନୁସାରେ ରହୁଛି ଆମେ ଆମର ଦରକାର ସୁଧର ହାର ଆର୍। ଆର୍ ଫର୍ମୁଲା ଆମେ କ'ଣ ଜାଣିଛୁ ନା 100 ଇଣ୍ଟୁ I ବିଭକ୍ତକ P T, P into T। ଆମର I କେତେ ପାଇଛନ୍ତି? ସୁଧ ହେଲା 1000 ବିଭକ୍ତକ ପି ପାଇଛନ୍ତି ମୂଳଧନ 2000 ଇଣ୍ଟୁ ସମୟ ପାଇଛନ୍ତି 10 ବର୍ଷ। କଟେ ତ ଏ ତିନିଟା ଶୂନ କଟିଯିବ, ତ ଦଶ 100, ଏଠି ଅଛି ଆଉ 2, ଏଟା 5। ତାହେଲେ କେତେ ପାଇଲା? 5 ପାଇଗଲେ। ସୁଧର ହାର କେତେ ପାଇଗଲେ ଆମେ? 5। ଅତଏବ ମୂଳଧନ 2000 ଟଙ୍କା ଓ ସୁଧର ହାର ସମାନ 5%। କିନ୍ତୁ ବୁଝିହେଲା କଟା ହେଲା କେମିତି? ସୂତ୍ର ପକେଇଦେଲେ, ପକେଇଦେଇ କଲେ 5 ପାଇଗଲେ। ତେବେ ଆମର 11 ନମ୍ବର କମ୍ପ୍ଲିଟ୍। 12 ନମ୍ବରକୁ ଯିବା। 12 ନମ୍ବର ରହିଛି କୌଣସି ମୂଳଧନ ଏକ ମୂଳଧନ ଦେଇନାହିଁ, ଆମେ ଧରିବା ପି ଧରିଦେବା, ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଥାଏ। ତେବେ ଆମର ମୂଳଧନ ଆଉ ସୁଧ 3 ଗୁଣ ହୋଇଥାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହେବ? ମନେକର ମୂଳଧନ ପି ଧରିକି ଏଇଭଳି କ'ଣ ନେବା। ମନେକର ମୂଳଧନ ଆମର ରହୁଛି ପି ଟଙ୍କା, କିଛି ଦେଇନି ଅର୍ଥ ପି ଟଙ୍କା। 15 ବର୍ଷ ପରେ ମୂଳଧନ କ'ଣ ହେବ? 15 ବର୍ଷ ପରେ ମୂଳଧନ ଆଉ ସୁଧ ମିଶିକି, ମୂଳଧନ ଆଉ ସୁଧ ମିଶିକି ସୁଧ ସମାନ 3P ଟଙ୍କା ହେବ। ଯଦି ପି ଟଙ୍କା 15 ବର୍ଷ ପରେ ସୁଧ ମିଶିଲା ମାନେ 3P ଟଙ୍କା ହେବ। ତାହେଲେ ସୁଧ କେମିତି ବାହାର? ସୁଧ ସମାନ ଆଇ ଜାଣିଛନ୍ତି 3P minus P ସମାନ ହେଲା କେତେ? 2P ଟଙ୍କା। ଏଠି ସମୟ କେତେ ରହୁଛି? 15 ବର୍ଷ ଜାଣିଛନ୍ତି, ସମୟ ସମାନ 15 ବର୍ଷ। ତେବେ ସୁଧର ହାର ବାହାରିବ। ସୁଧର ହାର ଆର୍ ବୋଲି କହୁଛନ୍ତି, ଆର୍ ସମାନ 100 I, I ମାନେ ଇଣ୍ଟରେଷ୍ଟ, ବିଭକ୍ତକ ପି ଟି ସମାନ 100 ଇଣ୍ଟୁ I କେତେ ପାଇଛନ୍ତି ଆମେ? 2P। ଏଇଟା I, 2P ବିଭକ୍ତକ ପି ଟି ହେଲା 15। ଦେନ୍ ଏଠି ପି ପି କଟିଯିବ। ଏଠି ଆମର 5 3 15, 5 ହେଲେ 20, ଆମର ହେଲା 40 ବିଭକ୍ତକ 3 ଶତକଡ଼ା। ତା ସୁଧର ହାର 4 3। ପୁଣି ଦ୍ୱିତୀୟରେ କ'ଣ ରହିଛି? ପୁଣି ଦ୍ୱିତୀୟରେ କ'ଣ କରିବା? ମନେକର ମୂଳଧନ ଟି ବର୍ଷରେ 4 ଗୁଣ ହୋଇଯିବ, ଟି ବର୍ଷରେ 4 ଗୁଣ ହୋଇଯିବ, ଅର୍ଥାତ୍ ଟି ବର୍ଷ ପରେ ମୂଳଧନ କେତେ ବର୍ଷ ପରେ ମୂଳଧନ ଏବଂ ସୁଧ ମିଶିକି କେତେ ହେଇଯିବ ଆମର? ଇକ୍ୱାଲ୍ 4P ଟଙ୍କା ହେବ। 4 ଗୁଣ ହେଲେ 4P ଟଙ୍କା ହେବ। ତାହେଲେ ସୁଧ ହେଲା ଆମର I କେମିତି ପାଇବା ନା 4P minus ମୂଳଧନ ପି ଧରିଥିଲେ ସମାନ ହେଲା 3P ଟଙ୍କା। କେତେ ଆମର ହେଇଗଲା? 3P ଟଙ୍କା। ସମୟ ବାହାର, ଟି ବାହାର କରିବା ଏବେ। ସମୟ ଟି ସମାନ 100 ଇଣ୍ଟୁ I ବା interest into P into R, ବିନ୍ଦୁ ଦେଲେ ବି ଇଣ୍ଟୁ ଚିହ୍ନ ବୁଝେଇବା, ସମାନ 100 ଇଣ୍ଟୁ I ଜାଗାରେ ବସେଇଲେ 3P ବସେଇଦେଲେ, 3P by P into R ହେଲା 40 ବିଭକ୍ତକ 3। ଏଟା କ'ଣ କରେ? 100 ଇଣ୍ଟୁ 3P ରହିଲା, ଉପରଟା ସ୍ଥିର, ଏଇଟା ଓଲଟିଯିବ, ପି ଇଣ୍ଟୁ 40, ଏଇଟା ଇଣ୍ଟୁଟା 3 ଏଠି ହେଇଯିବ। ଏଠି ଦେଖିବା, ଶୂନ ଶୂନ କଟିଯିବ, ଏଠି ପି କି ପି ମଧ୍ୟ କଟିଯିବ। ଏଠି ଦୁଇରେ କଟିଲେ ଦୁଇ ଦୁନେ, ଏଠି ଦୁଇ ପଞ୍ଚା, ପାଞ୍ଚ ତିରି 15, 15 ତିରି 45 ବିଭକ୍ତକ 2। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ କରିବା, 22.1 ବିଭକ୍ତକ 2। ତାହେଲେ ଉକ୍ତ ମୂଳଧନ କେତେ? ଆମେ ଯେଉଁ 22.1 ବିଭକ୍ତ 2, 45 ବିଭକ୍ତକ 2 ବର୍ଷରେ 4 ଗୁଣ ହୋଇଯିବ। ଅତଏବ ଦେଇଦେବା, ଉକ୍ତ ମୂଳଧନ 22.1 ବିଭକ୍ତକ 2 ବର୍ଷରେ 4 ଗୁଣ ହୋଇଯିବ, 4 ଗୁଣ ହୋଇଯିବ। ତେବେ ଆମେ 12 ନମ୍ବର କମ୍ପ୍ଲିଟ୍, 13 ନମ୍ବରକୁ ଯିବା। 13 ନମ୍ବର ହେଇଛି, କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ। ମୂଳଧନ ପି, ପି କ'ଣ ହେଉଛି ନା 8 ବର୍ଷ 4 ମାସ 2 ଗୁଣ ହୋଇଯିବ। ପିଟା ଆମର 2P ହେଇଯିବ, ଡବଲ ହେଇଯିବ। ଏହା କେତେ ବର୍ଷରେ 3 ଗୁଣ ହେବ? ଆମର ବୟସ ସହ ଟି ବାହାର କରିବା। ଲେଖିଦେଲି, ମନେକର ମୂଳଧନ ପି, ମୂଳଧନ ପି ଧର ପି ଟଙ୍କା, 8 ବର୍ଷ 4 ମାସ ପରେ, 8 ବର୍ଷ 4 ମାସ ପରେ ମୂଳଧନ ଏବଂ ସୁଧ ମିଶିକି, ମୂଳଧନ ପ୍ଲସ୍ ସୁଧ କେତେ ହେଇଯିବ ଆମର? ଡବଲ ହେଇଯିବ, 2P ଟଙ୍କା ହେବ, 2P ଟଙ୍କା ହେବ। ତାହେଲେ ସୁଧ କେତେ ପାଇବା? ସୁଧ କହନ୍ତି I ଧରିଥାନ୍ତି ଆମେ, I ସମାନ 2P ହେଇଥିବ, ମୂଳ ଧରିଥିଲେ ପି, ଆମେ ଧରିଥିଲେ ପି, ଫେରିଦେଲେ ପାଇବା କେବଳ ପି ବା 1P। ତାହେଲେ ସୁଧ କେତେ ପାଇଗଲେ ଆମେ? ପି ଟଙ୍କା। ମୂଳଧନ ପାଇଥିଲେ ପି ଟଙ୍କା ଧରିଥିଲେ, ଏଠି ସୁଧ ପାଇଲେ ପି ଟଙ୍କା। ସମୟ ପଚାରିଛି, ସମୟ ଦେଇଦେଇଛି। ସମୟ ଆମର 8 ବର୍ଷ 4 ମାସ ବା କହନ୍ତି 8 ବର୍ଷକୁ 8 ବର୍ଷ ରହିଲା, 4 ମାସକୁ ଆମେ ବର୍ଷ କଲେ 4 ବିଭକ୍ତକ 12 ବା 8.1 ବିଭକ୍ତକ 3। ତାହେଲେ 8.1 ବିଭକ୍ତକ 3, ଏହାକୁ ଯଦି ଆମେ ଅପ୍ରକୃତ କରିଦେବା ପାଇବା 8 24, 25 ବିଭକ୍ତକ 3 କ'ଣ ବର୍ଷ। ତେବେ ଆମେ କ'ଣ କଲେ ନା 8 ବର୍ଷ 4 ମାସରେ ଆମେ ତାକୁ ଟାଇମ୍ କରିଦେଲେ 25 ବିଭକ୍ତକ 3 ବା 8.1 ବିଭକ୍ତକ 3 ବର୍ଷ। ତା ସମୟ ପାଇଗଲେ, ସୁଧ ପାଇଗଲେ ଏବଂ ମୂଳଧନ ବି ପାଇଯାଇଛନ୍ତି। ବର୍ତ୍ତମାନ ବାହାର ସୁଧର ହାର। ସୁଧର ହାର କହନ୍ତି ଆର୍ ଧରନ୍ତି। ସୁଧର ହାର ଆର୍ ସମାନ ଜାଣିଛନ୍ତି 100 ଇଣ୍ଟୁ I ବିଭକ୍ତକ ପି। ଏଠି ଗୁଣନ ଚିହ୍ନ ଦେଉଛି କାରଣ ଟିକେ I ଜାଣିହେବ କି ନା। ପି ଟି ସମାନ 100, I ପାତେ ପାଇଲେ ଆମର ପି ପାଇଲେ, ବିଭକ୍ତକ ପି ଇଣ୍ଟୁ ଟି ପାଇଲେ ଆମେ 25 ବିଭକ୍ତକ 3। ତିନିଟା ଉପରକୁ ନେଇଯିବା, 100, ଏଠି ପି କି ପି କାଟି ଦେଇଥିବା ଆଗେ, 100 ଇଣ୍ଟୁ 3 ଉପରକୁ ପଳେଇବ, 3 ଆଉ ରହିଲା 25। ଏଇଟା ମଧ୍ୟ କଟିଯିବ, 25 ଚଉ ଆଉ ରହିଲା 12 ଶତକଡ଼ା। ହାର ସବୁବେଳେ ଶତକଡ଼ା ହିସାବ କରାଯାଏ। ଏ ପ୍ରଥମେ ପାଇଗଲେ। ଦ୍ୱିତୀୟରେ କ'ଣ କରୁଛୁ ନା ଦ୍ୱିତୀୟରେ କେତେ ବର୍ଷରେ 3 ଗୁଣ ହେବ? ମୂଳଧନ କେତେ କ'ଣ 3P ହେବ। ସମୟ ମାଲୁମ ନାହିଁ, ମନେକର ଟି ସମୟ ମଧ୍ୟରେ ମୂଳଧନ 3P ହେବ, ଏମିତି ଲେଖିବା। ଏଇଟା କ'ଣ ଲେଖିଲି? ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହୋଇଯିବ। ଟି ବର୍ଷ ସମୟ ଯଦି ନାହିଁ, ଟି ବାହାର କରିବା ପ୍ରଥମ। ବର୍ତ୍ତମାନ ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହୋଇଯିବ, ଅର୍ଥାତ୍ ଟି ବର୍ଷ ପରେ ମୂଳଧନ ଯୁକ୍ତ ସୁଧ ମିଶି କେତେ ହେବ ଆମର? 3P ଟଙ୍କା, 3P। ଆମେ ଏଠି କ'ଣ ବାହାର କରିବା? ପ୍ରଥମେ ସୁଧ ବାହାର କରିନେବା। ସୁଧ ସମାନ 3P ସମୟ ସୁଧ ରଖନ୍ତି, ରହିଲା ଆମର କେବଳ ପି, ଆଉ ରହିଲା ଆମର 2P। ତା ସୁଧ ବା I ଯେଉଁଟା କହୁଛନ୍ତି, I ଆମର ପାଇଗଲେ 2P। ବର୍ତ୍ତମାନ ପାଇବା ମାନେ ସମୟ ଦରକାର। ସମୟ ଯେଉଁ ଟି ପାଇବା କିପରି ନା 100 ଇଣ୍ଟୁ ବା 100 I ବିଭକ୍ତକ P R, sorry, P T।
ପି ଆର୍ ଏ ବସେଇଦେବା ମୂଲ୍ୟ। ଏବେ ଟି ପାଇବା ପାଇଁ 100 ଇଣ୍ଟୁ I କେତେ ପାଇଛନ୍ତି ଆମେ? ଏଇଟା ଆମର I, 2 P ବିଭକ୍ତକ ପିକୁ ପି ରହିଲା, ଆର୍। ଆର୍ କେତେ ପାଇଛନ୍ତି ଆମେ? ଏ ସୁଧର ହାର ପାଇଛନ୍ତି ଆମେ ଆର୍ 12 ଶତକଡ଼ା, 12 ଲେଖି ନେବା। 12, ପି କି ପି କଟିଯିବ, ଏଠି 6 ଆମର ରହୁଛି। 100 ବିଭକ୍ତକ 2ରେ ବି କଟିଯିବ ଆମର, 2 3 6 50, 50 ବିଭକ୍ତକ 3। ସମୟ ହେଉଛି 50 ବିଭକ୍ତକ 3। ୟାକୁ ଯଦି ଆମେ ମିଶ୍ର କରିଦେବା, ପାଇବା ଆମେ 3 କେ 3 ଆଉ 2 20, 318, ଆଉ 2 ବଢ଼ିଲା 2, 16 ପୂର୍ଣ୍ଣ 2 ବିଭକ୍ତକ 3। 16 ପୂର୍ଣ୍ଣ 2 ବିଭକ୍ତ 16 ବର୍ଷ ରହିଲା। ଗୋଟେ ବର୍ଷକୁ 3 ଭାଗ କରିକି 2 ଭାଗ ନେବା, ଅର୍ଥ 3 ଭାଗ ହେଲେ 4 ଦୁନେ 8। ତାହେଲେ କେତେ ଆମର ରହୁଛି? 16 ବର୍ଷ 8 ମାସ। 16 ପୂର୍ଣ୍ଣ 2 ବିଭକ୍ତ 3 ବର୍ଷ ଯାହା, 16 ବର୍ଷ 8 ମାସ ସେଇଆ। ଅତଏବ ଉକ୍ତ ମୂଳଧନ 16 ବର୍ଷ 8 ମାସରେ 3 ଗୁଣ ହେବ। 13 ନମ୍ବର କମ୍ପ୍ଲିଟ୍। 14 ନମ୍ବର। 14 ନମ୍ବରରେ ରହିଛି, ନମ୍ବର ଅଛି କୌଣସି ମୂଳଧନର ସରଳ ସୁଧ, ମୂଳଧନ ହେଲା ପି, ସରଳ ସୁଧ ମୂଳଧନର 16 ବିଭକ୍ତ 25। ମୂଳଧନ ଯେଉଁ ସରଳ ସୁଧ ହେଉଛି ମୂଳଧନର, ମୂଳଧନ ପି ଧରିଲେ ଏଇଟା ଆମର ସରଳ ସୁଧ କେତେ ହେବ? 16 ପି ବିଭକ୍ତକ 25। ଯଦି ସୁଧର ହାର, ସୁଧର ହାର ମାନେ ରେଟ୍ ଯେଉଁଟା କହନ୍ତି, ସମୟର ସାଂଖ୍ୟିକ ମାନ ସମୟ ଟି ଆର୍ ସମାନ ହେବ ଟି ସହିତ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ସୁଧର ହାର ନିର୍ଣ୍ଣୟ କରିବା। ଏଠି ମୂଳଧନ ପି, ସୁଧ ହେଉଛି ଆମର 16 ପି ବାଇ 25। ବର୍ତ୍ତମାନ ଆର୍ ଟି ସହିତ ସମାନ, ଆର୍ ବାହାର କରି ନେବା। ଏଇଭଳି ଲେଖି ନେବା ଆମେ। ମନେକର ମୂଳଧନ ପି ଟଙ୍କା, ସୁଧର ହାର ଦେଇନାହିଁ, ସୁଧର ହାର ଆର୍ ଶତକଡ଼ା, ସମୟକୁ ଆମେ ତ ଟି ଧରନ୍ତି, ସମୟ ହେଲା ଟି। ପ୍ରଶ୍ନ ଆର୍ ସମାନ କାହା ସହିତ? ଟି ସହିତ ସମାନ ହେବ। ସେଥିରେ ଆମେ ସରଳ ସୁଧ ପାଇବା। ସରଳ ସୁଧ କ'ଣ? ସୁଧ ବା I, ସରଳ ସୁଧ ପ୍ରଶ୍ନ ଅନୁସାରେ ପ୍ରଶ୍ନ ସରଳ ସୁଧ ବା I କେମିତି ପାଆନ୍ତି ନା ମୂଳଧନର 16 ବିଭକ୍ତକ 25 ଗୁଣ। I ହେଉଛି ମୂଳଧନର 16 ବିଭକ୍ତକ 25 ଗୁଣ ମୂଳଧନ ହେଲା ପି ବିଭକ୍ତକ 16 ବିଭକ୍ତ 25, ଆମର ହେଲା କେତେ? 16 ପି ବିଭକ୍ତକ 25। ତାହେଲେ I ପାଇଗଲେ 16 ପି ବିଭକ୍ତକ 25। ବର୍ତ୍ତମାନ ଆମେ କ'ଣ ବାହାର କରିବା ଆମେ? ଏହାପରେ ରହୁଛି ଆର୍ ସମାନ ଟି ସହିତ ସମାନ ପ୍ରଶ୍ନ ଅନୁସାରେ, ତେବେ ଆର୍ ସମାନ 100 I ବିଭକ୍ତକ ପି ଟି। 100 I କେତେ ପାଇଲେ ଆମେ? 16 ପି ବିଭକ୍ତକ 25 ବିଭକ୍ତକ ପି ପାଇଛନ୍ତି ଆମେ, ମୂଲ୍ୟ ତ ନାହିଁ, ପି ଧରିଛନ୍ତି, ଟାଇମ୍ ମଧ୍ୟ ଆମେ ଧରିଛନ୍ତି ଆର୍, କାରଣ ପି ପ୍ରଶ୍ନ ଅନୁସାରେ ଆର୍ ଯାହା ଟି ସେଇଆ। ଆମେ କ'ଣ କଲେ ନା ଟିଟାକୁ କ'ଣ କଲେ? ଆର୍ ଧରିଲେ, କାରଣ ଆମେ ସମାଧାନ କରିବା ପାଇଁ ସବୁ। ତ ଦେନ୍ 100 ଇଣ୍ଟୁ 16 ପି ବାଇ 25 ଇଣ୍ଟୁ, ଆମେ ଚାହିଁଲେ ଏଇଠି ମଧ୍ୟ କଟେଇ ଦେଇପାରିବା, ଏଠି ପି କି ପି କଟିଯିବ, ଆମର 25, ଆମର 4, 25 ଚଉ 100। ବର୍ତ୍ତମାନ କେତେ ରହିଲା ଆମର? ଏ ଧାର କେତେ ଆଉ ଯିବା ଦରକାର ନାହିଁ। ଏଠି ରହିଲା 16 64 ବିଭକ୍ତକ ଆର୍। କେତେ ରହିଲା ଆମର? 64 ବିଭକ୍ତକ ଆର୍। ତାହେଲେ ଆର୍ ଇକ୍ୱାଲ୍, ଆଉ ଥରେ ଲେଖିଦେବା, ଆର୍ ସମାନ 64 ବିଭକ୍ତକ ଆର୍। ଯେଉଁ ଆର୍ କାହା ସହିତ ସମାନ ହେଉଛି? କଟି କାଟିକି 64 ବିଭକ୍ତ ଆର୍। ଦେନ୍ ଏବେ ବଜ୍ର ଗୁଣନ କରିଦେବା ଆମେ। ଏଠି 1 ଅଛି, ଆର୍ ଆର୍ କେତେ ହେଲା? ଆର୍ ବର୍ଗ, ଆର୍ ବର୍ଗ ହେଲା 64। ଦେନ୍ ଆର୍ ପାଇବା କେତେ? 64ର ବର୍ଗମୂଳ ବା କହନ୍ତି 8। ତାହେଲେ ଆର୍ କେତେ ପାଇଗଲେ? 8 ପାଇଗଲେ। ଅତଏବ ନିର୍ଣ୍ଣୟ ସୁଧହାର 8 ଶତକଡ଼ା। ସବୁବେଳେ ରେଟ୍ଟାକୁ ଆମେ ଶତକଡ଼ା ପ୍ରକାଶ କରନ୍ତି। ତ ରେଟ୍ ପାଇଗଲେ କେତେ? 8 ଶତକଡ଼ା। ବର୍ତ୍ତମାନ 14 ନମ୍ବର କମ୍ପ୍ଲିଟ୍, 15 ନମ୍ବର ଯିବା। 15 ନମ୍ବର ରହିଛି, କୌଣସି ମୂଳଧନ ପି ଦେଇନାହିଁ, ପି 8 ଶତକଡ଼ା ହାରରେ ହାର ଦେଇଛି, 2 ବର୍ଷରେ 12,122 ଟଙ୍କା ହୁଏ। 2 ବର୍ଷରେ 12,000, ଏଠି ସମୟ ସୁଧ ଦେଇଦେଇଛି, ସମୟ ରହିଯାଇଛି। ତେବେ ଏଥିରୁ କ'ଣ ସୁଧ ବାହାର କରିପାରିବା? ତେବେ ସେଇ ମୂଳଧନ 9 ଶତକଡ଼ା ହାରରେ 2 ବର୍ଷ 8 ମାସରେ ସମୟ ସୁଧ କେତେ ହେବ ଲେଖ। ପ୍ରଥମେ ମୂଳଧନ, ମନେକର ମୂଳଧନ ପି ଧରାଯାଉ, ଏ କଷି କଷିକି ଯିବା। ମନେକର ଏଟା ମୂଳଧନ ଆମର ରହୁଛି ପି, ତା ସୁଧର ହାର ଆମେ ଆର୍ ବୋଲି ଧରନ୍ତି। 8 ଶତକଡ଼ା ଅଲରେଡ଼ି ଅଛି। ସମୟ ଟି ଆମର ରହୁଛି, ଟି ସମାନ କେତେ ରହୁଛି? 2 ବର୍ଷ। 2 ବର୍ଷ। ସମୂଳ ସୁଧ ଆମର ରହୁଛି 12,122। ତାହେଲେ ସମୂଳ ସୁଧ ଆମର ଏ 12,122 ଟଙ୍କା। ଏଥିରେ ଆମେ ଦରକାର ନାହିଁ। ବର୍ତ୍ତମାନ କ'ଣ ପାଇଲେ? ମୂଳଧନ ପାଇଲେ, ସୁଧର ହାର ପାଇଲେ, ସମୟ ପାଇଲେ, ସୁଧ ପାଇଯିବା ଏବେ। ସୁଧ ବା I, ସୁଧ ବା I ପାଇଁ ସୂତ୍ର ଆମେ ଜାଣିଛନ୍ତି କ'ଣ? PTR Bai 100। ପିର ପି ରହିଲେ, ପି ଜାଗାରେ ବସେଇଦେଲେ, ଟି ପାଖରେ ହେଲା 2 ବର୍ଷ, ଆର୍ ଆମର ପାଇଗଲେ 8 ବିଭକ୍ତକ 100। ଯଦି କଟିବା କଥା କଟିଦେବା। ଏଇଟା ଆମର ହେଲା କେତେ? 4 ଦୁନି 8, ଏଇଟା 25। କେତେ ଆମର? 4 ପି ବିଭକ୍ତକ 25। ଏତିକି ଟଙ୍କା ସୁଧ ପାଇଗଲେ ଆମେ, 4 ପି ବାଇ 25 ଟଙ୍କା ପାଇଗଲେ। ଦେଖ, ସମୂଳ ସୁଧ ଯେଉଁ ରହିଛି, ମୂଳଧନରେ ସୁଧ ମିଶିଛି। କ'ଣ ମିଶିଛି? ସୁଧ ପାଇଯାଇଛନ୍ତି, ମୂଳଧନ ପି। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ରହୁଛି? ସମୂଳ ସୁଧ ରହିଯାଇଛି। ତାହେଲେ ମୂଳଧନରେ ସୁଧ ମିଶିକି ସମୂଳ ସୁଧ କେମିତି ପାଆନ୍ତି ନା ମୂଳଧନରେ ସୁଧ ମିଶେଇକି, ପି ପ୍ଲସ୍ ପି ହେଲା ମୂଳଧନ, ସୁଧ ମିଶେଇକି ଆମେ ସମୂଳ ସୁଧ ପାଆନ୍ତି। ଦେଖିବା, ପି ଆଉ ସୁଧ I ମିଶେଇଦେବା ସମାନ ପି କେତେ ପାଇଛନ୍ତି ଆମେ? ପି ତ ପି ରହିଲା, ସୁଧ ପାଇଲେ 4 ପି ବାଇ 25। ସେମାନେ ମିଶେଇଦେବା ଏବେ ବର୍ତ୍ତମାନ। 25 ପି ହେଲା 4 ପି ବିଭକ୍ତକ 25 4 ହେଲା 29 ପି। ପ୍ରଶ୍ନ ଅନୁସାରେ ଯେଉଁ ସମୂଳ ସୁଧ ପାଇଛନ୍ତି କେତେ? 29 ପି ବିଭକ୍ତକ 25 କାହା ସହିତ ସମାନ ହେବ? ଏଇ ସମୂଳ ସୁଧ ଆମର 12,122 ସହିତ ସମାନ। ଆମର ବଜ୍ରଗଣକ ପିର ମୂଲ୍ୟ ଦରକାର। 29 ପି ସମାନ 12,122 ଇଣ୍ଟୁ 25। ଦେନ୍ ପି ସମାନ 12,122 ଇଣ୍ଟୁ 25ରେ ଆମେ କ'ଣ କରିବା? 29 ହରିଦେବା। 29 କଟୁଛି ଦେଖିବା, କଟିଦେବା ଆମେ। 29କୁ କଟିଦେଲେ ଏଟା ପାଇବା ଆମେ 29 ଚଉ, ତା ରଫ୍ରେ କଲେ ପାଇବା 418। 418 25 ଗୁଣିଲେ ପାଇବା ଆମେ 10,000, ରଫ୍ରେ ଗୁଣିଦେବ 4, 10,450 ଟଙ୍କା। 10,450 ଟଙ୍କା ପି ପାଇଗଲେ। ବର୍ତ୍ତମାନ ପି ପାଇଲେ 10,450 ଟଙ୍କା। ସୁଧର ହାର ରହୁଛି 9 ଶତକଡ଼ା। ବର୍ତ୍ତମାନ ପି ସମାନ ହେଲା ଆମର 10,450 ଟଙ୍କା। ସୁଧର ହାର ବା ଯାହା କୁହନ୍ତି ରେଟ୍ ସମାନ 9 ଶତକଡ଼ା। ସମୟ ଆମର ରହୁଛି 2 ବର୍ଷ 8 ମାସ। ଏହାକୁ ଯଦି ଆମେ ଭଗ୍ନାଂଶରେ ପରିଣତ, 2କୁ 2 ରହିଲା, 8 ବିଭକ୍ତକ 12 ସମାନ କଟିଯିବ ଏଟାକୁ, 4 ଦୁନି 8, 4 ତିରି 12, 3 ଦୁନି 6, 7, 8 ବିଭକ୍ତକ 3 ବର୍ଷ। ସମୟ ପାଇଲେ 8, 8 ବିଭକ୍ତକ 3 ବର୍ଷ। ବର୍ତ୍ତମାନ ପାଇବା ଆମେ ସୁଧ ବା I ସମାନ PTR ବିଭକ୍ତକ 100। ରେଟ୍ ପାଇଗଲେ, ପି ପାଇଗଲେ, ସମୟ ମଧ୍ୟ ପାଇଗଲେ, ସୁଧ ପାଇଯିବା। ପି ପାଇଛନ୍ତି ଆମେ 10,450, ଟି ପାଇଛନ୍ତି ଆମେ 8 ବିଭକ୍ତକ 3 ଏବଂ ରେଟ୍ ପାଇଛନ୍ତି ଆମେ 9 ବିଭକ୍ତକ 100।
ଦେନ୍ ଭଲ କ୍ଲିୟର କଲେ 10,450 ଇଣ୍ଟୁ 8, ହର ତଳ ଆସିବା 3କୁ ତଳକୁ 3 ଗୁଣନ 100, ଏ ଗୋଟେ ଶୂନ ଏଠି ଶୂନ କଟିଯିବ, 3 3 କଟିଯିବ, 8 3 24, ଏଇଟା ଗୁଣିଦେବା 1045 ସହିତ, ଗୁଣିଲେ ପାଇବା ଆମେ ଏଠି ମଧ୍ୟ 2ରେ କଟିଯିବ, 2 ପଞ୍ଚା 10, 2 ଚଉ 8, 5ରେ କଟିଲେ ପାଇବା 5 ଦୁନେ 10, 0 5 9 45। 209ରେ 3 ଗୁଣିବା, 209ରେ 3 ଗୁଣିଲେ ପାଇବା ଆମେ 3 3 3, 3 ଗୁଣ 4 4 3 12, 12 209 ଗୁଣିଲେ ପାଇବା 12 ନୂଆ ତାହେଲେ ପାଇବା 2508 ଟଙ୍କା। 4 3 12, 12 209 ଗୁଣିଦେଲେ ପାଇବା ଆମେ 2508 ଟଙ୍କା। ତ ପାଇଗଲେ I ପାଇଗଲେ, ସମୂଳ ସୁଧ ଦରକାର। ଏ ସମାନ ପି ପ୍ଲସ୍ I. P ପାଇଥିଲେ ଆମେ 10,450, I ପାଇଲେ ଆମେ 2508। ଟଙ୍କାକୁ ଟଙ୍କା ରଖିଦେବା, ସମାନ 12,998 ଟଙ୍କା। 12,958 ଟଙ୍କା ପାଇଗଲେ ଆମେ କ'ଣ ଏ ସମୂଳ ସୁଧ। 16 ନମ୍ବର ଅଛି, କରିମ ଏକ ବ୍ୟାଙ୍କରେ 9000 ଟଙ୍କା ଜମା ଦେଲା। 2 ବର୍ଷ ପରେ ସେ 4000 ଟଙ୍କା ଉଠାଇଲା। 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7640 ଟଙ୍କା ପାଇଲା। ସୁଧର ହାର ନିର୍ଣ୍ଣୟ କର। ସୁଧର ହାର ପ୍ରଥମେ ଦେଇନାହିଁ ଆର୍, ମୂଳଧନ ପି ରହିଛି 9000 ଟଙ୍କା, ସମୟ ଟି ରହୁଛି ଆମର 2 ବର୍ଷ। ପ୍ରଥମେ ବାହାର କର I, ସୁଧ କେତେ ବାହାର କରିନେବା। ମନେକର ସୁଧର ହାର ସମାନ ଆର୍ ଶତକଡ଼ା, ମୂଳଧନ ଯେଉଁ ପି ରହୁଛି ଆମର, ପି ରହୁଛି ଆମର 9000 ଟଙ୍କା, ସମୟ ବା ଟି ପାଉଛନ୍ତି 2 ବର୍ଷ। ତେବେ ସୁଧ ପାଇଛେ ଆମେ, ସୁଧ ବା I ଯେଉଁଟା କହୁଛନ୍ତି PRT ବା PTR ଯାହା କହିଲେ ଚଳିବ, PRT Bai 100। P ପାଇଛନ୍ତି 9000, ଆର୍ ପାଇଛନ୍ତି କେବଳ ଆର୍, ଆର୍ ପାଇଛନ୍ତି, ସେ ଆର୍ ଧରିଛନ୍ତି, ଇଣ୍ଟୁ ସମୟ ପାଇଛନ୍ତି 2 ବିଭକ୍ତକ 100। ବର୍ତ୍ତମାନ ଦୁଇଟା ଶୂନ ଦୁଇଟା ଶୂନ କଟେଇଦେବା। 9 ଦୁଇ କେତେ ହେଉଛି? 9 18 ଆଉ 180 ଆର୍, 180 ଆର୍ ସୁଧ ପାଇଲେ କେତେ ଆମର? 180 ଆର୍। 2 ବର୍ଷ ପରେ ମୂଳଧନ କେତେ ହେବ? ମୂଳଧନ ଆମର ହେଉଛି କେତେ? 9000 ଥିଲା, ପୁଣି 4000 ରହୁଛି, କେତେ ହେଉଛି? 4000 ଟଙ୍କା ସମାନ ହେଉଛି 5000 ଟଙ୍କା। ତାହେଲେ ମୂଳଧନ ବା ପି ପାଇଗଲେ 5000 ଟଙ୍କା। ସମୟ ପାଇବା କେତେ ବର୍ଷ ଆମର? ସମୟ ଟି ପାଇଲେ 5 ଫେଡ଼ାଣ 2 ସମାନ 3 ବର୍ଷ। ତା ସୁଧ ବା I ସମାନ PTR ବା PRT ଯାହା ଲେଖିଲେ ଚଳିବ, PTR Bai 100। P ହେଲେ 5000, ଆପଣ ଟାଇମ୍ ପାଇଛନ୍ତି 3 ବର୍ଷ, ଆର୍କୁ ଆର୍ ରଖିଦେଲେ, ବିଭକ୍ତକ 100, ଦୁଇଟା ଶୂନ କଟିଯିବ, 5 ତିରି କେତେ ରହୁଛି ଆମର? 5 ତିରି 15, 150, 150 ଆର୍ ଟଙ୍କା ହିସାବ କରାହେଉଛି। ତାହେଲେ ମୋଟ ସୁଧ କେତେ ହେଇଗଲା? ମୋଟ ସୁଧ 180 ଆର୍ ଟଙ୍କା ପ୍ଲସ୍ 150 ଆର୍ ଟଙ୍କା, ଟୋଟାଲ୍ ଆମର ହେଲା 330 ଆର୍ ଟଙ୍କା। ପ୍ରଶ୍ନ ଅନୁସାରେ ରହୁଛି 330 ଆର୍ ସମାନ 7640 ମାଇନସ୍ 5000। ଦେନ୍ 330 ଆର୍ ଫେରିଲେ କେତେ ପାଇବା ଆମେ ଏଟାକୁ? ଶୂନକୁ ଶୂନ, 264। ଦେନ୍ ଆର୍ ସମାନ ବିଭକ୍ତ ଗୁଣ ହେଇଗଲେ ହରା ହେଇଯିବ, ଶୂନକୁ ଶୂନ କଟିଯିବ, କଟିଲେ ପାଇବା ଏଟାକୁ 8। ଅତଏବ ସୁଧର ହାର ସମାନ 8 ଶତକଡ଼ା।
ବର୍ତ୍ତମାନ 16 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ଅନୁଶୀଳନୀ 8 ବିର ସମସ୍ତ କ୍ୱେଶ୍ଚନ୍ ସରିଗଲା। ତୁମର ଭିଡ଼ିଓ କେମିତି ଭଲ ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲ୍ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଏସେ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।